ହାଇ ଷ୍ଟୁଡେଣ୍ଟସ୍, ତ ଆମେ ଆଜି ଷ୍ଟାର୍ଟ କରିବା ଯେଉଁ 2022ରେ ଥିବା commerce question, business economics question। ତ ସେଇଟା ରିଭ୍ୟୁ କରିବା ଟୋଟାଲ୍ ଉପରେ। ତ 2020 ମସିହାର କ୍ୱେଶ୍ଚନ୍ ମୁଁ ଅଲରେଡ଼ି ରିଭ୍ୟୁ କରିସାରିଛି, ଗ୍ରୁପ୍ରେ ଅଛି, ମାନେ ଚ୍ୟାନେଲରେ ଅଛି, ଦେଖିଦେବେ। ପ୍ଲେ ଲିଷ୍ଟ ଯେଉଁ economics previous year question play ଲିଷ୍ଟରେ ସବୁ ଆର୍ଟ୍ସ, କମର୍ସ ସବୁର କ୍ୱେଶ୍ଚନ୍ ଅଛି, ଦେଖିଦେବେ। ତ 2022 ମସିହାରେ କ୍ୱେଶ୍ଚନ୍ ଯେଉଁ ଅଛି, ଟିକେ ପ୍ୟାଟର୍ନ ଚେଞ୍ଜ ଅଛି। ତ ବିଜନେସ୍ ଇକୋନୋମିକ୍ସରେ ଟୋଟାଲ୍ ତ 80 ମାର୍କର କ୍ୱେଶ୍ଚନ୍ ଅଛି, ବଟ୍ 80 ମାର୍କରେ ପ୍ୟାଟର୍ନ କ'ଣ ଚେଞ୍ଜ ଅଛି ନା, ପ୍ୟାଟର୍ନ ଆଗରୁ ଯେଉଁ ପ୍ୟାଟର୍ନରେ କ୍ୱେଶ୍ଚନ୍ ଆସୁଥିଲା, ଏବେ ସର୍ଟ କ୍ୱେଶ୍ଚନ୍ ଅଧିକ ଆସୁଛି। ପ୍ରାୟତଃ 25, 20, 50 ମାର୍କର ସର୍ଟ କ୍ୱେଶ୍ଚନ୍ ଆଉ 30 ମାର୍କର ମାନେ two mark question and long question ମିଶିକି ଆସୁଛି। ତ short question, MCQ base question ବହୁତ ସାରା ଅଛି। ତ ମାନେ ମାର୍କ ଫେଚିଂ କ୍ୱେଶ୍ଚନ୍ ଅଛି। ଯଦି ଠିକ୍ ଭାବରେ ଭଲସେ ଟିକେ ପଢ଼ିବ, ଆରାମସେ ଚାରିଟା ଅପସନ୍ରୁ ଗୋଟେ ଅପସନ୍ ତ ଜଣାପଡ଼ିଯିବ କେଉଁଟା ଠିକ୍ ହେବ। ତ ସେଠି ଆରାମସେ ତୁମେ ଭଲ ବେଟର୍ ସ୍କୋର୍ କରିପାରିବ। ତ ଦେଖିବା କେମିତି କ'ଣ କ୍ୱେଶ୍ଚନ୍ ସବୁ ଅଛି। ତ ଷ୍ଟାର୍ଟ କରିବା ପ୍ରଥମରୁ। ତ ଫାଷ୍ଟ କ୍ୱେଶ୍ଚନ୍ ଯେଉଁ ଅଛି, 20 କ୍ୱେଶ୍ଚନ୍ ଅଛି, MCQ question। ତ ଫାଷ୍ଟ କ୍ୱେଶ୍ଚନ୍ ଅଛି, who defined economics as the science of choice? Who defined economics as the science of choice? ତ ସାଇନ୍ସ ଅଫ୍ ଚଏସ୍ ବା ଚୟନ ବିଜ୍ଞାନ କିଏ ପ୍ରଦାନ କରିଥିଲେ ନା, ଚାରିଟା ଅପସନ୍ରୁ ରାଇଟ୍ ଅପସନ୍ ହେଉଛି ଲିଓନେଲ୍ ରବିନ୍ସ। ତ ଏଠି ମୁଁ ଡାଇରେକ୍ଟ ଆନ୍ସର୍ଟା କହୁଛି, କାହିଁକିନା ଆମର ମାନେ ସବୁ ଇଏକୁ ଡିସ୍କସ୍ କଲେ ଟିକେ ଟାଇମ୍ ଟେକିଂ ହେବ। ତ ସେଥିପାଇଁ ଡାଇରେକ୍ଟ ଅପସନ୍ଟା, ରାଇଟ୍ ଅପସନ୍ଟା ମୁଁ କହିଦେଉଛି। ଯେଉଁଠି ଏକ୍ସପ୍ଲେନ୍ କରିବାର ଥିବ, ସେଇଟା ମୁଁ ଡିଟେଲ୍ସରେ ଏକ୍ସପ୍ଲେନ୍ କରିଦେବି। ତ ଫାଷ୍ଟ ଅପସନ୍ ଗଲା ଲିଓନେଲ୍ ରବିନ୍ସ, ଯେଉଁଟା ଥାର୍ଡ଼ରେ ଅଛି। ଦେନ୍ ସେକେଣ୍ଡ ହେଉଛି, who is called father of economics? ତ ଏଇଟା ବହୁତ ବେସିକ୍ କ୍ୱେଶ୍ଚନ୍ ଅଛି। ଫାଦର ଅଫ୍ ଇକୋନୋମିକ୍ସ ସମସ୍ତେ ଜାଣିଥିବେ ରାଇଟ୍ ଆନ୍ସର୍। ତ ରାଇଟ୍ ଆନ୍ସର୍ ହେଉଛି କ'ଣ ନା Adam Smith, father of economics. Then third question, which one of the following is the basic unit of consumption? ତ କନଜମ୍ପସନ୍ର କେଉଁଟା ଗୋଟେ ବେସିକ୍ ୟୁନିଟ୍? ତ କନଜମ୍ପସନ୍ରେ ଆମର ବେସିକ୍ ୟୁନିଟ୍ କହିଲେ ଆମର ତିନିଟା ୟୁନିଟ୍ ଅଛି, ଯେମିତିକି ଫାର୍ମ, ହାଉସ୍ ହୋଲ୍ଡ, ଗଭର୍ଣ୍ଣମେଣ୍ଟ। ତ ଏଠି ମାନେ ଫାଷ୍ଟ ୟୁନିଟ୍ ଯଦି କହିବା ବେସିକ୍, ପ୍ରଥମେ ଫାର୍ମରୁ ହିଁ ଷ୍ଟାର୍ଟ ହେବ, କାହିଁକିନା କନଜମ୍ପସନ୍ଟା ଯେଉଁ ପ୍ରୋସେସ୍ ଅଛି, ତ ସେଇଟା ଫାର୍ମିଂରୁ ହିଁ ଷ୍ଟାର୍ଟ ହୁଏ। ଫାର୍ମ ପ୍ରଥମେ ରହିବ, ତାପରେ ସେଥିରେ ଅଦର ଫ୍ୟାକ୍ଟର ଆସିବେ, ବଟ୍ ଫାର୍ମ ହେଉଛି ବେସିକ୍। ପ୍ରଥମ ୟୁନିଟ୍ଟା ହେଉଛି ଫାର୍ମ। ତ ଏଠି ରାଇଟ୍ ଅପସନ୍ ହେଉଛି farm. Then D number question ଅଛି, which of the following is not a characteristics of human want? ତ not ଦିଆଯାଇଛି, not ମାନେ କେଉଁଟି ନୁହେଁ। ତ ଏଠି ଆମର ଅପସନ୍ରୁ ଯେତିକି ସାରା ଅପସନ୍ ଅଛି, ତ ଆମେ ଦେଖିବା କେଉଁଠି ଗୋଟେ ମାନେ କ୍ୟାରେକ୍ଟରିଷ୍ଟିକ୍ସ, ହ୍ୟୁମାନ୍ ୱାଣ୍ଟର କ୍ୟାରେକ୍ଟରିଷ୍ଟିକ୍ସ ନୁହେଁ। ତ ନୁହେଁ କହିଲେ first, human wants are unlimited, ଏଇଟା ତ ଅଟେ, ଠିକ୍ ଅଛି। ୱାଣ୍ଟସ୍ ଆର୍ କମ୍ପିଟେଟିଭ୍, ଇଏ ବି ଠିକ୍ ଅଛି, ପ୍ରତିଯୋଗୀ। ତାପରେ a particular want is not satiable, ଏକ ନିର୍ଦ୍ଦିଷ୍ଟ ଅଭାବ ପରିପୂରଣୀୟ ନୁହେଁ। ତ ତାପରେ ଫୋର୍ଥ ଅଛି, some wants turn into habits। ତ କେତେକ ୱାଣ୍ଟସଟା ହେବିଟ୍ରେ ପରିଣତ ହୁଏ, ଇଏ ତ ଠିକ୍ ଅଛି। ତ ଇଏ ତିନିଟା ହ୍ୟୁମାନ୍ ୱାଣ୍ଟସରେ ଯାଉଛି। କ'ଣ କ'ଣ ନା ଆମର ଫାଷ୍ଟ, ସେକେଣ୍ଡ ଆଉ ଫୋର୍ଥ, ଏ ତିନିଟା ହ୍ୟୁମାନ୍ ୱାଣ୍ଟସ୍ ର କ୍ୟାରେକ୍ଟରିଷ୍ଟିକ୍ସ ଭିତରେ ଆସୁଛି। ବଟ୍ ଏଇଠି ଯେଉଁ ଅପସନ୍ ଅଛି, a particular want is satiable, ଏଇଟା a particular want is not satiable means ଏକ ନିର୍ଦ୍ଦିଷ୍ଟ ଅଭାବ ପରିପୂରଣୀୟ ନୁହେଁ। ତ ଏଇଟା ଭୁଲ ଅଟେ। କାହିଁକି ନା ଗୋଟେ ନିର୍ଦ୍ଦିଷ୍ଟ ଅଭାବକୁ ଆମେ ପରିପୂରଣ କରିପାରିବା, ପର୍ଟିକୁଲାର ୱାଣ୍ଟ। ଆମେ ଅଲ୍ ୱାଣ୍ଟସକୁ ଫୁଲଫିଲ୍ କରିପାରିବା ନାହିଁ, ବଟ୍ ଗୋଟେ ପର୍ଟିକୁଲାର ୱାଣ୍ଟକୁ ଫୁଲଫିଲ୍ କରିପାରିବା। କିନ୍ତୁ ଏଠି କ'ଣ ଅଛି? Not. ତାହେଲେ ଏଇଟା ହିଁ ହେବ ନାହିଁ। ତ ରାଇଟ୍ ଅପସନ୍ କହିଲେ ଆମେ ଏଇ ଥାର୍ଡ଼ ଅପସନ୍ଟା, ଏଇଟା ଏ ତିନିଟା ଠାରୁ ଅଲଗା ହେଉଛି, ତ ଏ ଥାର୍ଡ଼ ଅପସନ୍ଟା ହେବ ରାଇଟ୍ ଅପସନ୍। ତ ହ୍ୟୁମାନ୍ ୱାଣ୍ଟସର କ୍ୟାରେକ୍ଟରିଷ୍ଟିକ୍ସ ନୁହେଁ କହିଲେ ଏଇଟା ଥାର୍ଡ଼ ଅପସନ୍ ଆସିବ। ଆଉ ତିନିଟା ଯାକ ଏସବୁ କ୍ୟାରେକ୍ଟରିଷ୍ଟିକ୍ସ ହେଲା, ଫାର୍ଷ୍ଟ, ସେକେଣ୍ଡ ଆଉ ଫୋର୍ଥ କ୍ୟାରେକ୍ଟରିଷ୍ଟିକ୍ସ ଅଛି। ଏଠି ସବୁ not ଅଛି, ସେଥିପାଇଁ ଏଇଟା କ୍ୟାରେକ୍ଟରିଷ୍ଟିକ୍ସ ନୁହେଁ। ତ ରାଇଟ୍ ଅପସନ୍ ହେଉଛି third option. Then E number question, by making a table a carpenter creates which utility? ତ ଗୋଟେ ଟେବୁଲ୍ ତିଆରି କଲାବେଳେ ଗୋଟେ କାର୍ପେଣ୍ଟର ବା ବଢ଼େଇ ସେ କେଉଁ ପ୍ରକାର ୟୁଟିଲିଟି ବା ଉପଯୋଗିତା ସୃଷ୍ଟି କରେ? ତ ଏଠି ପ୍ଲେସ୍ ୟୁଟିଲିଟି ଫାଷ୍ଟ ଅଛି। ପ୍ଲେସ୍, ସ୍ଥାନ, ସ୍ଥାନ ଅନୁସାରେ ୟୁଟିଲିଟି ଆସିବ, ଏଟା ତ ହେବ ନାହିଁ।
ଟାଇମ୍ ୟୁଟିଲିଟି ସମୟ ଅନୁସାରେ, ଏଟା ହେବ ନାହିଁ। ସର୍ଭିସ୍ ୟୁଟିଲିଟି ଯେଉଁଟା ସେବା, ଇଏ ହେବ ନାହିଁ। ତ ଫର୍ମ ୟୁଟିଲିଟି, ଫର୍ମ ୟୁଟିଲିଟି ହେବ। କାହିଁକି ନା ସେ କହିଲା ଗୋଟେ କ'ଣ, by making a table a carpenter creates which utility? Table ଗୋଟେ ଧର କାଠ ଏମିତି ଅଛି, କାଠରୁ ସେ ସେଥିରେ ଟେବୁଲ୍ ତିଆରି କରିବ, ମାନେ ଚେୟାର ତିଆରି କଲା, ତ ସେଇଟା ଗୋଟେ ତା'ର ଫର୍ମ ବା ଆକାରରେ ପରିବର୍ତ୍ତନ କଲା। ତ ଆକାରରେ ଯେଉଁଟା ପରିବର୍ତ୍ତନ ହେଉଛି ବା ଫର୍ମରେ ଚେଞ୍ଜ ଆସୁଛି, ତ ସେଇ ୟୁଟିଲିଟିକୁ ଆମେ କହିବା ଫର୍ମ ୟୁଟିଲିଟି। ତ ରାଇଟ୍ ଅପସନ୍ ହେଉଛି second option. Then F number question. F number question କହୁଛି, in economics price means? Price ର ଅର୍ଥ କ'ଣ ବା ଦର ହେଲା, ଅର୍ଥଶାସ୍ତ୍ରରେ ଦରର ଅର୍ଥ। ତ ପ୍ରାଇସ୍ ମିନ୍ସ, ଏଠି ପ୍ରାଇସ୍ କହିଲେ ଆମେ ବୁଝିବା ଯେଉଁଟାକୁ ଆମେ ମନି ଟର୍ମସରେ କନଭର୍ଟ କରିପାରୁଥିବା। ପ୍ରାଇସ୍ ମାନେ ଯେଉଁଥିରୁ ଆମେ ମନି ପାଇବା। ତ ଭ୍ୟାଲୁ ଇନ୍ ୟୁଜ୍, ଆଉ ଏ ଫାଷ୍ଟ ଅପସନ୍ଟା ତ ଭ୍ୟାଲୁ ଇନ୍ ୟୁଜ୍ ଇଏ ହେବ ନାହିଁ ଫାଷ୍ଟ ଅପସନ୍। ସେକେଣ୍ଡ ଅଛି value in exchange in terms of money. ମନିରେ ଯାହାକୁ ଆମେ ଏକ୍ସଚେଞ୍ଜ କରିପାରୁଥିବା, ସେଇଟାକୁ କହିବା ପ୍ରାଇସ୍। କାହିଁକିନା ଦର ବା ପ୍ରାଇସ୍ କେତେବେଳେ ହେବ ନା ତା'ର ପଇସା ମନି ଆସିଲେ ହିଁ ସେଥିରୁ ପ୍ରାଇସ୍ ଆମେ କହିବା, ଯେଉଁଟାକୁ ଏକ୍ସଚେଞ୍ଜ କରିପାରୁଥିବା। ଏକ୍ସଚେଞ୍ଜ କଲେ କ'ଣ ପାଇବା ନା ମନି ପାଇବା। ତ ଏଠି ରାଇଟ୍ ଅପସନ୍ଟା ହିଁ ସେକେଣ୍ଡ ଅପସନ୍। ତାପରେ ଥାର୍ଡ଼ ଫୋର୍ଥ ତ ହେବ ନାହିଁ, ଛାଡ଼ିଦିଅ, ରାଇଟ୍ ଅପସନ୍ ସେକେଣ୍ଡ। ତାପରେ G number question, which of the following is not an economic goods? ଏଇ ୟା ଭିତରୁ କେଉଁଟା ଗୋଟେ ଇକୋନୋମିକ୍ ଗୁଡ୍ସ ନୁହେଁ? ହେଲା, ତ not ଦିଆଯାଇଛି। ତ not କହିଲେ ଆମେ ପ୍ରଥମେ ଦେଖିବା କେଉଁ ଗୁଡ଼ିକ ଇକୋନୋମିକ୍ସ ଗୁଡ୍ସ ଆଉ କେଉଁଟା ନୁହେଁ, ହେବ ନାହିଁ। ତ ଫାର୍ଷ୍ଟ ଅପସନ୍ ଅଛି ସେଲ୍ଫ ଅକୁପାଏଡ଼୍ ହାଉସ୍। ତ ସେଲ୍ଫ ଅକୁପାଏଡ଼୍ ହାଉସ୍ ମାନେ ମାଲିକ ରହୁଥିବା ବାସଗୃହ, ନିଜ ଗୃହ। ତ ସେଇଟା ହେଉଛି କ'ଣ ଗୋଟେ ଇକୋନୋମିକ୍ ଗୁଡ୍ସ, କାହିଁକିନା ସେଇଟା ସିଏ ନିଜେ ତିଆରି କରିଛି, ତ ସେଥିରେ ପଇସା ଖର୍ଚ୍ଚ ହେଇଛି। ତ ଏଇଟା ଗୋଟେ ଇକୋନୋମିକ୍ ଗୁଡ୍ସ ଆସିଲା ଫାର୍ଷ୍ଟ ଅପସନ୍। ତ ଫାର୍ଷ୍ଟ ଅପସନ୍ଟା କ୍ୟାନସେଲ୍ ହେଇଗଲା। ତାପରେ ପାଇପ୍ଡ ୱାଟର ଇନ୍ ଟାଉନ୍। ଟାଉନରେ ଯେଉଁ ପାଇପ୍ଡ ୱାଟର ବା ସହରର ପାଇପ୍ ପାଣି, ସେଇଟା ୱାଟର ସପ୍ଲାଇ ହୁଏ, ତା ପାଇଁ ଖର୍ଚ୍ଚ ଅଛି, ତ ସେଇଟା ଗୋଟେ ଇକୋନୋମିକ୍ ଗୁଡ୍, ତ ଇଏ ହେବ ନାହିଁ। ତାପରେ ଥାର୍ଡ଼ରେ ଅଛି, third option, water in the river. ହେଲା, ୱାଟର ଇନ୍ the river, ରିଭରରେ ବା ନଦୀର ପାଣି। ନଦୀର ପାଣିଟା କ'ଣ ନା ଫ୍ରି, ସେଟାକୁ ମାନେ ଆମକୁ କଷ୍ଟ ବା ଖର୍ଚ୍ଚ ଲାଗୁନାହିଁ। ତ ଯେହେତୁ ସେଇଟା ଫ୍ରି, ନେଚରରୁ ଫ୍ରି ମିଳୁଛି, ତ ସେଇଟା ହିଁ ଗୋଟେ ଇକୋନୋମିକ୍ ଗୁଡ୍ ହେବ ନାହିଁ। ହେଲା, ତ ସେଇଟାକୁ ଆମେ କହିବା ଫ୍ରି ଗୁଡ୍। ହେଲା, ତାପରେ fourth number, economics books of arts students. Arts ଷ୍ଟୁଡେଣ୍ଟସର economic ବୁକ୍ସଟା ସେ ତ ଗୋଟେ ମାନେ ଇକୋନୋମିକ୍ ଗୁଡ଼୍ରେ ଆସିଯିବ, କାହିଁକିନା ସେଟାକୁ କିଣିବା ପାଇଁ ପଡ଼ୁଛି, ମନି ମାନେ ସେଥିରେ ଅଛି, ହେଲା, ଏକ୍ସଚେଞ୍ଜ କଲେ ମନି ମିଳିବ, ତ ଇଏ ହେବ ନାହିଁ। ତ ରାଇଟ୍ ଅପସନ୍ଟା ହେଉଛି ୱାଟର ଇନ୍ ରିଭର। ରିଭରରେ ବା ନଦୀରେ ଥିବା ପାଣିକୁ ଆମେ ଅର୍ଥନୈତିକ ଦ୍ରବ୍ୟ ବୋଲି କହିପାରିବା ନାହିଁ। It is not an economic good. ତ right option third. Then H number question. H number କ୍ୱେଶ୍ଚନ୍ରେ କହିଲା, when marginal utility is zero, total utility dash. ଯେତେବେଳେ ସୀମାନ୍ତ ଉପଯୋଗିତା ଶୂନ ହେବ, ସେତେବେଳେ ମୋଟ ଉପଯୋଗିତା କ'ଣ ହେବ? ତ ଏଠି ଏଇଟା ଯେଉଁ ଲ ଅଫ୍ ଭେରିଏବୁଲ୍ ପ୍ରପୋର୍ସନ୍, ସେଇ ଥିଓରିରେ ଅଛି, ଡିଟେଲ୍ସରେ ଏକ୍ସପ୍ଲେନ୍ କରାହେଇଛି। ତ ସେଇ ଅନୁସାରେ ତା'ର ଫିଗରଟାକୁ ମନେ ରଖିଲେ ତୁମେ ଆରାମସେ ତା'ର ଆନ୍ସର୍ ଫାଇଣ୍ଡ ଆଉଟ୍ କରିପାରିବ। ତ ଏଠି ଆମକୁ ଦର୍ଶାଇବାର ଅଛି relation between total utility and marginal utility. ତୁମେ ଜାଣିଛ, ଟୋଟାଲ୍ ୟୁଟିଲିଟିଟା ଫାଷ୍ଟ ଇନକ୍ରିଜ୍ ହୁଏ, ତାପରେ ଗୋଟେ ମ୍ୟାକ୍ସିମମ୍ ପଏଣ୍ଟ ଆସେ, ଦେନ୍ ଡିକ୍ରିଜ୍ ହୁଏ। ହେଲା, ତ ଏଇଭଳି ଟୋଟାଲ୍ ୟୁଟିଲିଟି ଟି your shape ହୁଏ। ଦେନ୍ ଏଇ ଯେଉଁ ଟୋଟାଲ୍ ୟୁଟିଲିଟିର ମ୍ୟାକ୍ସିମମ୍ ପଏଣ୍ଟରୁ ଯେଉଁ ତଳକୁ ଆସେ, ମାର୍ଜିନାଲ୍ ୟୁଟିଲିଟି ସେଇ ଟାଇମ୍ରେ ଜିରୋ ହୁଏ। ତ ଏଇଟା ହେଉଛି ମାର୍ଜିନାଲ୍ ୟୁଟିଲିଟି। ତ ଏଠି ଟୋଟାଲ୍ ୟୁଟିଲିଟିର ଯେଉଁଟା ମ୍ୟାକ୍ସିମମ୍ ପଏଣ୍ଟ, ସେଇଟା ମାର୍ଜିନାଲ୍ ୟୁଟିଲିଟିର ଜିରୋ ପଏଣ୍ଟ। ମାନେ ମାର୍ଜିନାଲ୍ ୟୁଟିଲିଟି ଯେତେବେଳେ ଜିରୋ ହେବ, ସେତେବେଳେ ଟୋଟାଲ୍ ୟୁଟିଲିଟିଟା ମ୍ୟାକ୍ସିମମ୍ ହେବ। ତ କ୍ୱେଶ୍ଚନ୍ ଅନୁସାରେ when marginal utility zero, when marginal utility zero, at the time total utility is କ'ଣ ହେବ? ତାହେଲେ right answer, that is maximum. Then next question, I number question. I number question ଅଛି ଯେ the law of equimarginal utility, the law of equimarginal utility is otherwise called. Equimarginal utility ବା ସମସୀମାନ୍ତ ଉପଯୋଗିତା, ତାର ଯଦି ଅଦର ନେମ୍ ଆମେ କହିବା, ସେଇଟା ହେବ କ'ଣ ନା that is law of substitution ବା ପ୍ରତିସ୍ଥାପନ ସୂତ୍ର। ଲ ଅଫ୍ ସବଷ୍ଟିଟ୍ୟୁସନ୍ ଇକ୍ୱିମାର୍ଜିନାଲ ୟୁଟିଲିଟିରେ ଆମେ ପଢ଼ିଥିଲେ ଯେ ଦୁଇଟା ଗୁଡ୍ସ ଭିତରେ କମ୍ବିନେସନ୍ ଯେ କେମିତି ଇକ୍ୱାଲ୍ ସାଟିସ୍ଫ୍ୟାକ୍ସନ୍ ପାଇବ। ତ ଦୁଇଟା ଗୁଡ୍ସ, ଧର ଗୁଡ୍ ଏ ଆଣ୍ଡ ବି ଭିତରେ ଧର ୱାନ୍ ଏ ଗୁଡ୍ରୁ ସେ ସବଷ୍ଟିଚ୍ୟୁଟ୍ କରିକି ବି ଗୁଡ୍କୁ ଆସିବ କିମ୍ବା ବିରୁ ଏକୁ ସବଷ୍ଟିଚ୍ୟୁଟ୍ କରିବ। ହେଲା, ତ ଇକ୍ୱିମାର୍ଜିନାଲ ୟୁଟିଲିଟିରେ ଟୁ ଗୁଡ୍ସ ଭିତରେ ରିଲେସନ୍ ଦେଖାଉଥିଲା, ତ ସେଟାକୁ କୁହାଯିବ ଲ ଅଫ୍ ସବଷ୍ଟିଚ୍ୟୁସନ୍।
Law of equimarginal utility is otherwise known as law of substitution. Then J number question, the demand for necessaries is, the demand for necessaries is, ମାନେ necessaries means it is necessary goods, okay? ତ ନେସେସରି ଗୁଡ୍ସର ଡିମାଣ୍ଡଟା କେମିତି ରହିବ? ତ ଆମେ ଜାଣିଛେ ଗୁଡ୍ସଟାକୁ ତିନି ପ୍ରକାର ଯେଉଁ ନେସେସରି, କମ୍ଫର୍ଟ, ଲକ୍ଜୁରୀ, ଏ ଟାଇପ୍ର ତିନି ଟାଇପ୍ର ଗୁଡ୍ସ ଅଛି ତା'ର ପ୍ରାଇସ୍ ଅନୁସାରେ। ତ ଏଠି ନେସେସରି ଗୁଡ୍ସଟା ର ପ୍ରାଇସ୍ଟା, ଡିମାଣ୍ଡଟା କ'ଣ ରହିବ? ୟୁନିଟାରୀ ଇଲାଷ୍ଟିକ୍, ଏଠି ଅପସନ୍ରେ ଅଛି unitary elastic, more elastic, less elastic ଆଉ zero elastic. Unitary elastic means one, ମାନେ ଯେତିକି ପ୍ରାଇସ୍ ରହିବ ସେଇ ଅନୁସାରେ ଡିମାଣ୍ଡ ସେତିକି ରହିବ। ପ୍ରାଇସ୍ ଆଉ ଡିମାଣ୍ଡ ଭିତରେ ଇକ୍ୱାଲ୍ ରିଲେସନ୍ ରହିବ, ମାନେ ତା'ର ରେସିଓଟା ୱାନ୍ ଆସୁଥିବ। ତ ସେମିତି ତ ୱାନ୍ ଆସିବ ସେମିତି କିଛି ମାନେ ନାହିଁ। ତ ଇଏ ତ ପ୍ରଥମଟା ହେବ ନାହିଁ। ତାପରେ more elastic. More elastic means ଯେଉଁ ଇଲାଷ୍ଟିସିଟି କର୍ଭଟା ଏମିତି ଫ୍ଲାଟର ଟିକେ ରହିବ, ହେଲା। ତ ମୋର୍ ଇଲାଷ୍ଟିକ୍ କେତେବେଳେ ହୁଏ ନା ଯେଉଁ ଟାଇମ୍ରେ କମ୍ଫର୍ଟ କିମ୍ବା ଲକ୍ଜୁରୀ ଗୁଡ୍ସରେ ମୋର୍ ଇଲାଷ୍ଟିକ୍ ହୁଏ। ଆଉ ଗୋଟେ ହେଉଛି ଲେସ୍ ଇଲାଷ୍ଟିକ୍। ଲେସ୍ ଇଲାଷ୍ଟିକ୍ ମାନେ ଡିମାଣ୍ଡ କର୍ଭ ଏମିତି ଷ୍ଟିପର ରହିବ, ଲେସ୍ ଇଲାଷ୍ଟିକ୍। ଆଉ ଗୋଟେ ହେଉଛି ଜିରୋ ଇଲାଷ୍ଟିକ୍। ଜିରୋ ଇଲାଷ୍ଟିକ୍ ମାନେ ଯେଉଁଟା ଇଲାଷ୍ଟିସିଟି ନଥିବ, ମାନେ ତାକୁ ଆମେ କହିପାରିବା ପୁରା ଇନ୍ଇଲାଷ୍ଟିକ୍, ହେଲା, ଇନ୍ଇଲାଷ୍ଟିକ୍, ଜିରୋ ଇଲାଷ୍ଟିକ୍। ତ ଏଠି demand curve for necessary ଗୁଡ୍ସରେ ଆମେ ତାକୁ କ'ଣ କରିପାରିବା ନାହିଁ? ପରିବର୍ତ୍ତନ କରିପାରିବା ନାହିଁ। ତା'ର ଯେଉଁ ଡିମାଣ୍ଡଟାକୁ ଆମେ ଚେଞ୍ଜ କରିପାରିବା ନାହିଁ। ସପୋଜ୍ ଆମର ଯେମିତି ନେସେସରି ଗୁଡ୍ସ, ସଲ୍ଟ ଏକ୍ଜାମ୍ପଲ୍ ନେବା, ତ ସଲ୍ଟର ଡିମାଣ୍ଡକୁ ଆମେ ଇନକ୍ରିଜ୍ କିମ୍ବା ଡିକ୍ରିଜ୍ କରିପାରିବା ନାହିଁ, କାହିଁକିନା ସଲ୍ଟ ଯେତିକି ଦରକାର ଆମେ ସେତିକି କନଜମ୍ପସନ୍ କରିବା ପାଇଁ we are bound. Like medicine, salt କି ଅଦର ଯେଉଁ ନେସେସରି ଗୁଡ୍ସ ଆମର ଫୁଡ଼୍ ଆଇଟମ୍ ରହିଲା, ତ ସେସବୁକୁ ଆମେ ଡିମାଣ୍ଡକୁ ଚେଞ୍ଜ କରିପାରିବା ନାହିଁ। ଆମର ଯେତିକି ଦରକାର ଆମେ ସେତିକି କ୍ୱାଣ୍ଟିଟିକୁ ବାଇ କରିବା। ତ ଏଇଭଳିଆ ଜିରୋ ଇଲାଷ୍ଟିକ୍ କହିଲେ ଏଠି ଆସୁଛି, ଜିରୋ ଇଲାଷ୍ଟିକ୍ ମାନେ ଇଲାଷ୍ଟିକ୍ ନୁହେଁ, ଜିରୋ, ବା ତାକୁ ଆମେ କହିପାରିବା ଇନ୍ଇଲାଷ୍ଟିକ୍, ହେଲା, ଇନ୍ଇଲାଷ୍ଟିକ୍ ଅର୍ ଜିରୋ ଇଲାଷ୍ଟିକ୍। ତ ଏଠି ଲେସ୍ ଇଲାଷ୍ଟିକ୍, ଏଇ ଦୁଇଟା ଭିତରେ ମାନେ ଡାଉଟ୍ ଆସିପାରେ। ୟୁନିଟାରୀ ଇଲାଷ୍ଟିକ୍ ତ ହେବ ନାହିଁ, ମୋର୍ ଇଲାଷ୍ଟିକ୍ ତ ହେବ ନାହିଁ। ତ ଏଠି ଆଇଦର ଲେସ୍ ଇଲାଷ୍ଟିକ୍ ନହେଲେ ଇନ୍ଇଲାଷ୍ଟିକ୍ ହୁଏ। ତ ଇନ୍ଇଲାଷ୍ଟିକ୍ଟାକୁ ଏଠି ଆକ୍ଚୁଆଲି ଲେଖାଯାଇଛି ଜିରୋ ଇଲାଷ୍ଟିକ୍। ତ ଇନ୍ଇଲାଷ୍ଟିକ୍ ଯାହା, ତାକୁ ଆମେ କହିପାରିବା ଜିରୋ ଇଲାଷ୍ଟିକ୍ ବା ଇନ୍ଇଲାଷ୍ଟିକ୍। ଏଇ ଟାଇପ୍ର କର୍ଭଟା ଭର୍ଟିକାଲ କର୍ଭ ହେବ। ତ ରାଇଟ୍ ଅପସନ୍ ହେବ ଫୋର୍ଥ ଅପସନ୍। ତାପରେ କେ ନମ୍ବର କ୍ୱେଶ୍ଚନ୍। ଏଇଟା ଟିକେ ମ୍ୟାଥମେଟିକାଲ ଟାଇପ୍ର କ୍ୱେଶ୍ଚନ୍ ଅଛି, ବଟ୍ ଇଜି ଅଛି, ବେଶୀ ଡିଫିକଲ୍ଟ ନୁହେଁ। ତ କ୍ୱେଶ୍ଚନ୍ ବୁଝିଲେ ଆଉ କନସେପ୍ଟ ଯଦି ଜାଣିଛ, ଆରାମସେ ତା'ର ଇଜିଲି ଆନ୍ସର୍ ଫାଇଣ୍ଡ ଆଉଟ୍ କରିପାରିବ। ତ କ୍ୱେଶ୍ଚନ୍ ଅଛି, if total fixed cost is equal to 1000, total variable cost 800 and total output is 200 units, then how much is the average cost? ତ ଏଠି କ'ଣ କ'ଣ ଡାଟା ଦିଆଯାଇଛି, ସେଇଟା ଆଗେ ତୁମେ ଗିଭେନ୍ ଡାଟା ଅନୁସାରେ ଲେଖିଦେବ। ତ ଡାଟା ଅନୁସାରେ first total fixed cost TFC ହେଉଛି 1000। ତାପରେ ଟୋଟାଲ୍ ଭେରିଏବୁଲ୍ କଷ୍ଟ TVC ସେ ହେଉଛି 800। ଦେନ୍ ଅଛି ଟୋଟାଲ୍ ଆଉଟପୁଟ୍, ହେଲା, ବା କ୍ୱାଣ୍ଟିଟି, ଟୋଟାଲ୍ କ୍ୱାଣ୍ଟିଟି ବା ଆଉଟପୁଟ୍ ଅଛି 200। Then how much is the average cost? ତ ଏଭରେଜ୍ କଷ୍ଟ ଫର୍ମୁଲା ଅନୁସାରେ AC is equal to TC by Q. ତ ଫର୍ମୁଲା ଅନୁସାରେ average cost AC is equal to TC by Q, total quantity, total cost by total quantity. ତ ଟୋଟାଲ୍ କଷ୍ଟ କେମିତି ଆସିବ ନା ଏ ଦୁଇଟାକୁ ପ୍ଲସ୍ କଲେ, total fixed cost and total variable cost, ଏଇ ଦୁଇଟାକୁ ଆମେ ପ୍ଲସ୍ କଲେ ପାଇବା କ'ଣ ନା ଟୋଟାଲ୍ କଷ୍ଟ। ତ 1000 and plus 800, ତ ଏଠି ଆସିଲା କେତେ? 1800। 1800 by total quantity ଅଛି 200। ତ 1000 ପ୍ଲସ୍ 800, 1000 ପ୍ଲସ୍ 800, 1800 ବାଇ ଡିଭାଇଡ଼ ବାଇ 200। ତ ଏଠି ଟୁ ଟୁ ଜିରୋ ଜିରୋ କଟିଗଲେ, ଦୁଇ ଦୁଇ ନଅ 18, ଟୁ ନାଇନ୍ ଯା 18, ତ ନାଇନ୍ ଆସିଲେ ଆନ୍ସର୍। ତ ଏଠି ଆମର ରାଇଟ୍ ଆନ୍ସର୍ ହେବ କେତେ? ନାଇନ୍, ଯେଉଁଟା ଥାର୍ଡ଼ ଅପସନ୍ରେ ଅଛି, ହେଲା। ଥାର୍ଡ଼ରେ ଅଛି ନାଇନ୍, ତ ରାଇଟ୍ ଅପସନ୍ ହେବ ନାଇନ୍। ତ ଏମିତି TFC plus TVC by Q. Then L number, economic cost is explicit cost plus, ଆମେ ଜାଣିଛେ ଇକୋନୋମିକ୍ କଷ୍ଟରେ ଦୁଇ ପ୍ରକାର କଷ୍ଟ ଆସେ, ଏକ୍ସପ୍ଲିସିଟ୍ ଆଣ୍ଡ ଇମ୍ପ୍ଲିସିଟ୍। ତ ଏଠି ଆସିବ economic cost is explicit cost plus ସେଥିରେ ଆଉ କ'ଣ ଆସିବ ନା ଇମ୍ପ୍ଲିସିଟ୍ କଷ୍ଟ ହେଲା। ଦୃଶ୍ୟମାନ ଏବଂ ଲୁକାୟିତ ଦୁଇଟା ମିଶିଗଲେ ସେଇଟା ଇକୋନୋମିକ୍ କଷ୍ଟ ଆସିବ, explicit plus implicit cost. Then M number question, M number ଦେଇଛି, when AC is equal to MC ହେଲା। When AC is equal to MC, ଯେତେବେଳେ average cost is equal to marginal cost ହେବ, ସେତେବେଳେ AC କ'ଣ ରହିବ? ଆମେ ଜାଣିଛେ ଯେଉଁ ଏଭରେଜ୍ କଷ୍ଟ ଆଉ ମାର୍ଜିନାଲ୍ କଷ୍ଟର ଯଦି ଆମେ ସେପ୍ ନେବା, ହେଲା, ଏଇଟା AC, ଏସିର ମିନିମମ୍ରେ ମାର୍ଜିନାଲ୍ କଷ୍ଟ ତାକୁ ଇଣ୍ଟରସେକ୍ଟ କରେ MC। ତ AC ଆଉ MC, ତ AC ଆଉ MC କେତେବେଳେ ଇକ୍ୱାଲ୍ ହେବ ନା ଏଇଟା ମିନିମମ୍ ପଏଣ୍ଟରେ। ତ ଏସିର ମିନିମମ୍ ପଏଣ୍ଟରେ MC ତାକୁ ଇଣ୍ଟରସେକ୍ଟ କରୁଛି ଆଣ୍ଡ ଇକ୍ୱାଲ୍ ହେଉଛି। ତାହେଲେ when AC is equal to MC, AC is କ'ଣ ହେବ ନା ସେ ଜାଗାରେ ଏସିଟା ହେଇଯିବ ମିନିମମ୍ ହେଲା, କାହିଁକିନା ଏଭରେଜ୍ କଷ୍ଟର ମିନିମମ୍ ପଏଣ୍ଟରେ ମାର୍ଜିନାଲ୍ କଷ୍ଟଟା ଇଣ୍ଟରସେକ୍ଟ କରିକି ଉପରକୁ ଯାଏ। ତ ସେଇଟା ହେଉଛି ମିନିମମ୍। ତ ଏଠି ରାଇଟ୍ ଅପସନ୍ ଆସିବ ମିନିମମ୍। ଦେନ୍ ଏନ୍ ନମ୍ବର କ୍ୱେଶ୍ଚନରେ ଅଛି, which of the following is a feature of perfect competition? ତ ପରଫେକ୍ଟ କମ୍ପିଟିସନ୍ ମାର୍କେଟରେ କ'ଣ କ'ଣ ଫିଚର୍ସ ଅଛି? ତ ପରଫେକ୍ଟ କମ୍ପିଟିସନ୍ରେ ଫାର୍ଷ୍ଟ ସିଙ୍ଗିଲ୍ ସେଲର, ଏଇଟା ତ ନୁହେଁ, କାହିଁକିନା ଏଇଟା ମନୋପଲିର ଫିଚର୍ସ। ପ୍ରଡ଼କ୍ଟ ଡିଫରେନ୍ସିଏସନ୍, ପ୍ରଡ଼କ୍ଟ ଡିଫରେନ୍ସିଏସନ୍ଟା ଆସେ ଆମର ମନୋପଲିଷ୍ଟିକ୍ କମ୍ପିଟିସନ୍ରେ, ଏଟା ହେବ ନାହିଁ, ଏଠି ହୋମୋଜେନିୟସ୍ ପ୍ରଡ଼କ୍ଟ ଥାଏ ପରଫେକ୍ଟ କମ୍ପିଟିସନ୍। ଆଉ ଗୋଟେ ରେଷ୍ଟ୍ରିକ୍ସନ୍ ଇନ୍ ଏଣ୍ଟ୍ରି, ଏଟା ବି ହେବ ନାହିଁ, କାହିଁକିନା ଫ୍ରି ଏଣ୍ଟ୍ରି ଫ୍ରି ଏକ୍ଜିଟ୍ ରହିଛି। ଏଠି ଗୋଟେ ଅଛି ସିଙ୍ଗିଲ୍ ପ୍ରାଇସ୍। ତ ଏଠି ଯେହେତୁ ପରଫେକ୍ଟ କମ୍ପିଟିସନ୍ ମାର୍କେଟରେ କ'ଣ ରୁହେ ନା ପ୍ରାଇସ୍ଟା ତାଙ୍କର ମାନେ ସିଙ୍ଗିଲ୍ ପ୍ରାଇସ୍, କାହିଁକିନା ହୋମୋଜେନିୟସ୍ ଗୁଡ୍ସ ଥାଏ। ହୋମୋଜେନିୟସ୍ ଗୁଡ୍ସର ପ୍ରାଇସ୍ଟା ସବୁବେଳେ ସିଙ୍ଗିଲ୍, ଗୋଟେ ସିଙ୍ଗିଲ୍ ପ୍ରାଇସ୍ ରହିବ, କାହିଁକିନା ହୋମୋଜେନିୟସ୍ ବା ଏକା ଭଳିଆ ଦ୍ରବ୍ୟ ସବୁ ଫାର୍ମ ମାନେ ପ୍ରଡ୍ୟୁସ୍ କରିଥାନ୍ତି। ତ ଏଠି ରାଇଟ୍ ଅପସନ୍ ଆସିବ ସିଙ୍ଗିଲ୍ ପ୍ରାଇସ୍ ପରଫେକ୍ଟ କମ୍ପିଟିସନ୍ରେ। Then O number question, if production increases in short run, fixed cost is dash. ତ production increases in short run, short ରନ୍ରେ ଯଦି ପ୍ରଡକ୍ସନ୍ ଇନକ୍ରିଜ୍ ହେଲା, ତାହେଲେ ଫିକ୍ସ କଷ୍ଟଟା କ'ଣ ରହିବ? ତ ଆମେ ଜାଣିଛେ ଯେ କଷ୍ଟଟା ହେଉଛି ଦୁଇ ପ୍ରକାର ଅଛି, ଗୋଟେ ହେଉଛି ଫିକ୍ସଡ କଷ୍ଟ ଆଉ ଗୋଟେ ହେଉଛି ପ୍ଲସ୍ ଭେରିଏବୁଲ୍ କଷ୍ଟ। ତ ଫିକ୍ସଡ ଆଣ୍ଡ ଭେରିଏବୁଲ୍, ଫିକ୍ସ କଷ୍ଟଟା ସର୍ଟ ରନ୍ରେ ଫିକ୍ସ ରୁହେ ଆଉ ଭେରିଏବୁଲ୍ କଷ୍ଟ, ଭେରିଏବୁଲ୍ଟା ଭେରିଏବୁଲ୍ ଟାଇପ୍ରଟା ଲଙ୍ଗ୍ ରନ୍ରେ ସବୁଗୁଡ଼ିକ ଭେରିଏବୁଲ୍ ହେଇଯିବ। ତ ସର୍ଟ ରନ୍ରେ କିଛି ଫିକ୍ସ ଆଉ କିଛି ଭେରିଏବୁଲ୍ ଥାଏ। ତ production increase in the question ଅନୁସାରେ ଏଠି ଦେଇଛି ଯେଉଁ କଷ୍ଟ ଏଟା କ'ଣ ହେବ ନା ଫିକ୍ସ କଷ୍ଟଟା ସବୁବେଳେ ଫିକ୍ସ ରହିଥାଏ, ସେଟା କେତେବେଳେ ଚେଞ୍ଜ ରୁହେନି, ଚେଞ୍ଜ ହେବ ନାହିଁ ସର୍ଟ ଟାଇମ୍ ପିରିୟଡ଼ରେ। ତ ଏଠି ରାଇଟ୍ ଅପସନ୍ ହେଇଯିବ କ'ଣ ନା ରିମେନ୍ କନଷ୍ଟାଣ୍ଟ ହେଲା। ତ ରାଇଟ୍ ଅପସନ୍ ଏଠି ଆସିଯିବ ରିମେନ୍ କନଷ୍ଟାଣ୍ଟ। ତ କନଷ୍ଟାଣ୍ଟ ରହିବ ହେଲା। ସର୍ଟ ରନ୍ରେ ଫିକ୍ସ କଷ୍ଟଟା କ'ଣ ରହିବ? କନଷ୍ଟାଣ୍ଟ ରୁହେ ଆଣ୍ଡ ଲଙ୍ଗ୍ ଟାଇମ୍ ପିରିୟଡ଼ରେ ସେଟା ଭେରିଏବୁଲ୍ ବା ଚେଞ୍ଜ ହେଇପାରେ। ତ ରାଇଟ୍ ଅପସନ୍ ସେକେଣ୍ଡ ଅପସନ୍। ତାପରେ ପି ନମ୍ବର କ୍ୱେଶ୍ଚନ୍ ଅଛି, in which form of market the number of sellers are large? ତ ଲାର୍ଜ ନମ୍ବର ଅଫ୍ ସେଲର୍ସ, କେଉଁ ମାର୍କେଟରେ ଲାର୍ଜ ନମ୍ବର ଅଫ୍ ସେଲର୍ସ ରହିବେ ନା ଲାର୍ଜ ନମ୍ବର ଅଫ୍ ସେଲର୍ସ ଯଦି କହିବା ଆମେ ମାର୍କେଟ କଥା, ତାହେଲେ ସେଟା ଫାର୍ଷ୍ଟ ତ ମନୋପଲି ହେବ ନାହିଁ, କାହିଁକିନା ସିଙ୍ଗିଲ୍ ସେଲର ରହିଛି। ଅଲିଗୋପଲିରେ ଫ୍ୟୁ ସେଲର, ଏଟା ହେବ ନାହିଁ। ନନ୍ ଅଫ୍ the above ତ ହେବ ନାହିଁ। ପରଫେକ୍ଟ କମ୍ପିଟିସନ୍, ପରଫେକ୍ଟ କମ୍ପିଟିସନ୍ ମାର୍କେଟରେ ଏଇଟା ଥାର୍ଡ଼ ଅପସନ୍ ହେବ ରାଇଟ୍ ଅପସନ୍। ପରଫେକ୍ଟ କମ୍ପିଟିସନ୍ ମାର୍କେଟରେ large number of buyers and large number of sellers ରହିଥାଏ। ଦୁଇ ପ୍ରକାର ମାର୍କେଟରେ ଥାଏ, ଗୋଟେ ହେଉଛି monopolistic competition and another one is perfect competition. In both market there are large number of buyers and sellers. ତ ଏଠି କ୍ୱେଶ୍ଚନ୍ ଅନୁସାରେ ଅପସନ୍ରେ ଅଛି ପରଫେକ୍ଟ କମ୍ପିଟିସନ୍, ତ ରାଇଟ୍ ଅପସନ୍ ହେବ perfect competition market. Next Q number କ୍ୱେଶ୍ଚନ୍ରେ ଅଛି ଯେ Q number question, which of the following is not a function of central bank? Central ବ୍ୟାଙ୍କର ୟା ଭିତରୁ କେଉଁଟା ଫଙ୍କସନ୍ ନୁହେଁ? ତ ଆମେ ସିଙ୍ଗିଲ୍ ଗୋଟେ ଗୋଟେ ଦେଖିବା। First, issue of note, note issue କରେ ସେଣ୍ଟ୍ରାଲ ବ୍ୟାଙ୍କ, ଠିକ୍ ଅଛି। ଲେଣ୍ଡର ଅଫ୍ ଲାଷ୍ଟ ରିସର୍ଟ, ଏଇଟା ବି ଠିକ୍ ଅଛି। Control of credit, credit control କରିଥାଏ, ଏଇଟା ବି ଠିକ୍ ଅଛି। ବଟ୍ କ୍ରିଏସନ୍ ଅଫ୍ କ୍ରେଡ଼ିଟ୍ ଏଇଟା ନୁହେଁ, ସେଣ୍ଟ୍ରାଲ ବ୍ୟାଙ୍କର ଫଙ୍କସନ୍ ନୁହେଁ। ଏଇଟା କାହାର ଫଙ୍କସନ୍ ନା ଏଇଟା ହେଉଛି କମର୍ସିଆଲ ବ୍ୟାଙ୍କସର ଫଙ୍କସନ୍ ହେଲା। ଏ ଯେଉଁ ଫୋର୍ଥ ନମ୍ବରଟା, creation of credit, that is the function of commercial banks. So here it is the right option. Which of the following is not a function of central bank? That is creation of credit, fourth option. Next, R number question. R number question ର ଅଛି ଯେ which of the following is the unit of account in India? ଇଣ୍ଡିଆରେ ୟୁନିଟ୍ ଅଫ୍ ଆକାଉଣ୍ଟ କିଏ, ମାନେ କେଉଁଟା ହେବ? ତ ୟୁନିଟ୍ ଅଫ୍ ଆକାଉଣ୍ଟ ମିନ୍ସ ଇଣ୍ଡିଆର ଟଙ୍କାକୁ କ'ଣ କୁହାଯାଏ ହେଲା। ତ ସେଇଟାକୁ କ'ଣ କହିବା ନା ରୁପି କହିବା। 1 ରୁପି, 10, 5, ସେଟା ତ ତା'ର ମାନେ ଏମାଉଣ୍ଟ ଦିଆଯାଇଛି। ବଟ୍ ଇଣ୍ଡିଆରେ ଯେଉଁ ୟୁନିଟ୍ ଅଫ୍ ଆକାଉଣ୍ଟକୁ କୁହାଯାଏ ରୁପି। ଏଣ୍ଡ ତା'ର ସିମ୍ବଲ୍ ଏମିତି ଥାଏ, ଯେଉଁ ର ଟାଇପ୍ର, ଏମିତି ର ମଝିରେ ଗୋଟେ ଗାର ଥାଏ। ଆଗରୁ ଏମିତି RS ଲେଖାଯାଉଥିଲା, ଏବେ ସେ ଜାଗାରେ ଏଇ ଟାଇପ୍ର ସିମ୍ବଲ୍ ଦିଆଯାଉଛି। ଏଇ ସିମ୍ବଲ୍ ଥିଲେ ତୁମେ ଜାଣିବ ସେଇଟା ହେଉଛି ଆମର ରୁପିର ସିମ୍ବଲ୍। ଯେମିତିକି ଡଲର, ଏସ୍ର ଏମିତି ମଝିରେ ଗାର ଥାଏ ଡଲର। ତ ଇଣ୍ଡିଆନ୍ ରୁପିର ସିମ୍ବଲ୍ ଏଇଟା ଅଛି, ତ ସେଇଟା ବି ମନେ ରଖିବ। Then H number question, on which type of deposits commercial bank does not give any rate of interest? ତ କେଉଁ ଟାଇପ୍ର ଡିପୋଜିଟ୍ କମର୍ସିଆଲ ବ୍ୟାଙ୍କ ଇଣ୍ଟରେଷ୍ଟ ଦିଏ ନାହିଁ? ଫାର୍ଷ୍ଟ ଅଛି କ'ଣ? ଟାଇମ୍ ଡିପୋଜିଟ୍, ସେଟା ମ୍ୟାକ୍ସିମମ୍ ସବୁଠୁ ହାଏଷ୍ଟ ମାନେ ଇଣ୍ଟରେଷ୍ଟ ଆସେ। କରେଣ୍ଟ ଡିପୋଜିଟ୍, ସେଭିଂ ଡିପୋଜିଟ୍ ଆଉ ରିକରିଂ ଡିପୋଜିଟ୍। ସେଭିଂ ଡିପୋଜିଟ୍ରେ ବି ଅଳ୍ପ କିଛି ଇଣ୍ଟରେଷ୍ଟ ଆସିଥାଏ। ରିକରିଂ ଡିପୋଜିଟ୍ ଯେଉଁଟା RD ତାକୁ କୁହାଯାଏ, ମାନେ ଇଣ୍ଟରଭାଲ୍, ଟାଇମ୍ ଇଣ୍ଟରଭାଲରେ ସେଭ୍ କରାଯାଏ, ସେଥିରେ ବି ଇଣ୍ଟରେଷ୍ଟ ଆସେ। ବଟ୍ କରେଣ୍ଟ ଡିପୋଜିଟ୍ରେ ବେଶୀ କିଛି ଇଣ୍ଟରେଷ୍ଟ ଆସିନଥାଏ, ହେଲା କରେଣ୍ଟ ଡିପୋଜିଟ୍। ତ ଏଇଟା ହେବ ତାର ରାଇଟ୍ ଅପସନ୍। ତ ରାଇଟ୍ ଅପସନ୍ଟା ହେଇଯିବ ଆମର କରେଣ୍ଟ ଡିପୋଜିଟ୍, ହେଲା, ସେଥିରେ କି ରେଟ୍ ଅଫ୍ ଇଣ୍ଟରେଷ୍ଟ ମିଳିନଥାଏ। ସେଟା ଖାଲି ଚାଲୁ ଖାତା, ମାନେ ବିଜନେସମ୍ୟାନ୍ ମାନେ, ବଡ଼ ବଡ଼ ବିଜନେସମ୍ୟାନ୍, ସେମାନେ ତାଙ୍କର ଟ୍ରାଞ୍ଜାକ୍ସନ୍ ପାଇଁ ଡେଲି ଗୋଟେ ଖାତା ଯେହେତୁ ରହିବା ଦରକାର ଆକାଉଣ୍ଟ, ତ ସେଇ ଆକାଉଣ୍ଟରେ ସେମାନଙ୍କର ଟ୍ରାଞ୍ଜାକ୍ସନ୍ ହୋଇଥାଏ। ତ ସେଥିରେ କିଛି ଇଣ୍ଟରେଷ୍ଟ ମିଳିନଥାଏ, ହେଲା। ତ ରାଇଟ୍ ଅପସନ୍ ହେଉଛି second, current deposit. And T number question, in which year the Reserve Bank of India was established? ଏଇଟା ବେସିକ୍ କ୍ୱେଶ୍ଚନ୍ ଅଛି। କେଉଁ ଇୟର୍ରେ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ବା RBI establish ହେଇଥିଲା? That is 1935. Right option 1935. And ସେଇଟାରେ କ୍ୱେଶ୍ଚନ୍ ଆସେ, 35ରେ ଏଷ୍ଟାବ୍ଲିଶ୍ ହେଲା, କେବେ ମାନେ ନ୍ୟାସନାଲାଇଜ୍ ହେଲା? 1949, ଏମିତି ବି କ୍ୱେଶ୍ଚନ୍ ଆସେ। ତ 1935ଟା ହେବ ରାଇଟ୍ ଅପସନ୍ ଯେ କେବେ ଏଷ୍ଟାବ୍ଲିଶ୍ ହେଇଥିଲା। ତାପରେ 2 ନମ୍ବରରେ ବି ଦେଖ, 20 କ୍ୱେଶ୍ଚନ୍ ଅଛି ସେଇଭଳି, ମାନେ MCQ question. ସେଇ ଜଷ୍ଟ ଖାଲି ମାନେ 1 ଆଣ୍ଡ 2 କରିଦେଇଛି, ଯେହେତୁ ବହୁତ ସାରା କ୍ୱେଶ୍ଚନ୍ ହେଉଛି, ବଟ୍ ସେଇ MCQ ଟାଇପ୍ର କ୍ୱେଶ୍ଚନ୍ ଅଛି 20, ଦେଖିବା। ତ ଫାର୍ଷ୍ଟ ଅଛି, who prints 1 rupee note? କିଏ 1 ରୁପି ନୋଟ୍କୁ ପ୍ରିଣ୍ଟ କରିଥାଏ? ତ ଆମେ ଜାଣିଛେ କ'ଣ, RBI ସେ ସବୁ ଟାଇପ୍ର ମାନେ ପେପର ନୋଟ୍ସକୁ ପ୍ରିଣ୍ଟ କରିଥାଏ ଏକ୍ସେପ୍ଟ 1 ରୁପି, ହେଲା, ମାନେ ଏକ୍ସେପ୍ଟ କଏନ୍ସ। କଏନ୍କୁ ମାନେ 1 ରୁପି ଆଣ୍ଡ 1 ରୁପିର ତଳେ କଏନ୍କୁ ଛାଡ଼ିଦେଲେ ଆଉ ଯେତେ ପେପର ନୋଟ୍ସ କଏନ୍ ରହିଲା, ସେଇଟା RBI print କରିଥାଏ। ତ RBI ତ ମାନେ ଅଲଗା ଟାଇପ୍ର ସବୁ ବଡ଼ ଟଙ୍କାକୁ ପ୍ରିଣ୍ଟ କରେ। ଆଉ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ସିଏ ପ୍ରିଣ୍ଟ କରେ ନାହିଁ, ନାବାର୍ଡ଼ ପ୍ରିଣ୍ଟ କରେ ନାହିଁ। ଆଉ ରହିଲା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ବା Ministry of Finance, Government of India, ଇଏ ହେଉଛି 1 ରୁପି ନୋଟ୍କୁ ପ୍ରିଣ୍ଟ କରିଥାଏ। ମାନେ ମନେ ରଖିବ, ଯେତେ କଏନ୍ ରହିଲା, ମାନେ ଯେମିତି 25 ପଇସା, 50 ପଇସା, 1 ରୁପିର କଏନ୍ ହେଲା, ତ 1 ରୁପି ପର୍ଯ୍ୟନ୍ତ ମ୍ୟାକ୍ସିମମ୍ କଏନ୍ ପ୍ରିଣ୍ଟ କରିବ କିଏ? ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ, ହେଲା। ତାପରେ ଆଉ ଯାହା ରହିଲା ସିଏ ସବୁ RBI print କରିବ। ତ ଏଠି କ୍ୱେଶ୍ଚନ୍ ଅନୁସାରେ ରାଇଟ୍ ଅପସନ୍ ହେବ Ministry of Finance, Government of India, Bharat ସରକାର। ତାପରେ next question, B number question ରହିଲା, which of the following is not near money? ଏଠି କ୍ୱେଶ୍ଚନ୍ ଅନୁସାରେ ଦିଆହେଇଛି is not near money, ନିକଟ ମୁଦ୍ରା ନୁହେଁ। ତ not ଦିଆଯାଇଛି ମାନେ ସେଟା ଦେଖିବା ଆମେ ଭଲସେ ଅପସନ୍। ଟ୍ରେଜେରୀ ବିଲ୍, ଇଏ ତ ଗୋଟେ ଟ୍ରେଜେରୀ ବିଲ୍ଟା ଆସୁଛି କେଉଁଥିରେ ନା ନିୟର ମନି। ବିଲ୍ସ ଅଫ୍ ଏକ୍ସଚେଞ୍ଜ, ଇଏ ବି ନିୟର ମନି। ବଣ୍ଡସ୍, ଇଏ ବି ନିୟର ମନି। ବଟ୍ ପେପର ନୋଟ୍ସ ସେଟା ନିୟର ମନି ନୁହେଁ, ଇଏ ଡାଇରେକ୍ଟ ମନି ଆସିଗଲା। ପେପର ନୋଟ୍ଟା ତ ମନିରେ ଆସୁଛି। ତ ରାଇଟ୍ ଅପସନ୍ ଯଦି କହିବା, ସେଇଟା ହେବ ଆମର third option, that is paper notes, ହେଲା। କାହିଁକିନା treasury bill, bills of exchange and bonds, these are near money and we can easily convert it into money. ମନିରେ ଆମେ ତାକୁ କନଭର୍ଟ କରିପାରିବା ଇଜିଲି। ତ ସେଥିପାଇଁ ସେଗୁଡ଼ିକ ନିୟର ମନି କୁହାଯାଏ, ନିକଟ ମୁଦ୍ରା। ଆଉ ପେପର ନୋଟ୍ଟା ତ ଡାଇରେକ୍ଟ ମନି ଆସିଲା ନା, ତ ସିଏ ଆଉ ନିୟର ମନିରେ ଯିବନି। ତ ରାଇଟ୍ ଅପସନ୍ ହେବ ଥାର୍ଡ଼ ଅପସନ୍ ଏଟା। Then next C number question ଅଛି, which of the following is the most liquid asset of commercial banks? Commercial ବ୍ୟାଙ୍କସର most liquid asset କିଏ? ତ ଲିକ୍ୱିଡ଼ ଆସେଟ୍ କହିଲେ ଯେଉଁଟା ଇଜିଲି ଆମେ ମନିକୁ କ୍ୟାସ୍ରେ କନଭର୍ଟ କରିପାରୁଥିବା କିମ୍ବା ମାନେ କ୍ୟାସ୍ରେ କନଭର୍ଟ, ଟଙ୍କାରେ କନଭର୍ଟ କରିପାରୁଥିବା। ତ ଫାର୍ଷ୍ଟ ହେଉଛି କ୍ୟାସ୍ ଇନ୍ ହ୍ୟାଣ୍ଡ। ତ କ୍ୟାସ୍ ଇନ୍ ହ୍ୟାଣ୍ଡଟା ହେଉଛି ଡାଇରେକ୍ଟ ରାଇଟ୍ ଅପସନ୍, କାହିଁକିନା କ୍ୟାସ୍ ଇନ୍ ହ୍ୟାଣ୍ଡ ଯେଉଁଟା ଆମେ ନିଜ ହାତରେ ନଗଦ ମୁଦ୍ରା ରଖୁଛେ, ତ କ୍ୟାସ୍ଟା ତ ହେଉଛି ସବୁଠୁ ଲିକ୍ୱିଡ଼, ମୋଷ୍ଟ ଲିକ୍ୱିଡ଼ ଆସେଟ୍। ଆଉ ଇନଭେଷ୍ଟମେଣ୍ଟ ହେଇଗଲା, କିମ୍ବା ଲୋନ୍ସ ଆଣ୍ଡ ଆଡ଼ଭାନ୍ସ ହେଇଗଲା, ଡିସକାଉଣ୍ଟିଂ ବିଲ୍ସ ହେଇଗଲା, ସେଗୁଡ଼ିକ ଆମେ କନଭର୍ଟ କରିବା ମନିରେ। ବଟ୍ କ୍ୟାସ୍ ଇନ୍ ହ୍ୟାଣ୍ଡଟା ହେଉଛି ମୋଷ୍ଟ ଲିକ୍ୱିଡ଼, ଆମେ ଇଜିଲି ତାକୁ ଖର୍ଚ୍ଚ କରିପାରିବା। ତ ରାଇଟ୍ ଅପସନ୍ ହେଉଛି first C. Then D number question, which banks acts as the lender of last resort? ତ lender of last resort କିଏ? ଆମେ ଜଷ୍ଟ ପୂର୍ବରୁ ଏଇ ଟାଇପ୍ର ଗୋଟେ କ୍ୱେଶ୍ଚନ୍ ଥିଲା ଯେ ଲେଣ୍ଡର ଅଫ୍ ଲାଷ୍ଟ ରିସର୍ଟ କହିଲେ ସିଏ ହେବ ଆମର ସେଣ୍ଟ୍ରାଲ ବ୍ୟାଙ୍କ। ସେଣ୍ଟ୍ରାଲ ବ୍ୟାଙ୍କ କୁ କୁହାଯାଏ ଲେଣ୍ଡର ଅଫ୍ ଲାଷ୍ଟ ରିସର୍ଟ, କାହିଁକିନା ଅନ୍ତିମ ଋଣଦାତାର କାର୍ଯ୍ୟ କରିଥାଏ ସେଣ୍ଟ୍ରାଲ ବ୍ୟାଙ୍କ। ଯଦି କିଛି ଲୋନ୍ର ଆବଶ୍ୟକ ଥାଏ ଅଦର କମର୍ସିଆଲ ବ୍ୟାଙ୍କ, ସେମାନେ ଲାଷ୍ଟରେ ସେଣ୍ଟ୍ରାଲ ବ୍ୟାଙ୍କ ପାଖକୁ ଯିବେ, ସେଣ୍ଟ୍ରାଲ ବ୍ୟାଙ୍କ ତାଙ୍କୁ ଲୋନ୍ ପ୍ରୋଭାଇଡ଼ କରିବ। ତ ସେଥିପାଇଁ lender of last resort central ବ୍ୟାଙ୍କକୁ କୁହାଯାଏ। ଦେନ୍ ଇ ନମ୍ବର କ୍ୱେଶ୍ଚନ୍ ଅଛି, which of the following is not include in the subject matter of macro economics? Macro ଇକୋନୋମିକ୍ସରେ କେଉଁଟା ଇନକ୍ଲୁଡ଼ ହୁଏ ନାହିଁ? ଆମେ ଦେଖିବା ଫାଷ୍ଟ ଇନକମ୍ ଡିଟରମିନେସନ୍ ବା ନ୍ୟାସନାଲ୍ ଇନକମ୍ ଡିଟରମିନେସନ୍, ଏଟା ମାକ୍ରୋ ଇକୋନୋମିକ୍ସର concept. Aggregate demand macro economic, ଯାହା ବି କିଛି ଏଗ୍ରିଗେଟ୍ ଆସିବ ଟୋଟାଲ୍ ଉପରେ ସେଗୁଡ଼ିକ macro. Macro means large economy and micro means small. ତ ଆମେ ଏଠି ସ୍ମଲ୍ ପାର୍ଟକୁ ଷ୍ଟଡି କରିବା। ମାକ୍ରୋରେ ଇନକମ୍ ଡିଟରମିନେସନ୍, ଏଗ୍ରିଗେଟ୍ ଡିମାଣ୍ଡ ସେଗୁଡ଼ିକ macro economic concept. Inflation, deflation, ଯେହେତୁ ଏଇଟା ହୋଲ୍ ଇକୋନୋମିର ପ୍ରୋବ୍ଲେମ୍, ତ ଏଇଟା ବି macro economics. But functional distribution of income, ଏ ଯେଉଁ ଡିଷ୍ଟ୍ରିବ୍ୟୁସନ୍ ଅଫ୍ ଇନକମ୍ ଦିଆଯାଇଛି ସେଟା ମାକ୍ରୋ ନୁହେଁ, ସେଟାକୁ ମାଇକ୍ରୋ ଇକୋନୋମିକ୍ସରେ ଯିବ, ହେଲା। ତ ରାଇଟ୍ ଅପସନ୍ ହେଉଛି fourth option, distribution of income, ଯେ ଆମର ଇନକମ୍ରୁ ସେଥିରୁ ରେଣ୍ଟ, ୱେଜ୍, ଇଣ୍ଟରେଷ୍ଟ, ପ୍ରଫିଟ୍ କେତେ କ'ଣ ଦିଆଯିବ, କେଉଁ ଜାଗାରେ କେତେ ଦିଆଯିବ, ତ ସେଇଟା ମାଇକ୍ରୋ କନସେପ୍ଟ, ମାନେ ଇଣ୍ଡିଭିଜୁଆଲ୍ ଉପରେ ଡିପେଣ୍ଡ କରେ କେଉଁ କେଉଁ ଏରିଆ ଅନୁସାରେ କେତେ ଦିଆଯିବ। ତ ଡିଷ୍ଟ୍ରିବ୍ୟୁସନ୍ ଇନକମ୍ଟା ମାଇକ୍ରୋରେ ଆସିଯିବ। ଆଉ ତିନିଟା ତ ଫାଷ୍ଟ ଆସିଲା ସେଟା ମାକ୍ରୋ, ତ ରାଇଟ୍ ଅପସନ୍ରେ fourth option, E number. F number ସେ ଟାଇପ୍ର କ୍ୱେଶ୍ଚନ୍ ଦେଖିବା। ଏଫ୍ ନମ୍ବର କ୍ୱେଶ୍ଚନ୍ ଅଛି, which of the following is not fixed cost? Which of the following is not fixed cost? ୟା ଭିତରୁ କେଉଁଟା ସ୍ଥିର ପରିବ୍ୟୟ ନୁହେଁ? ହେଲା, ଫିକ୍ସ କଷ୍ଟ ମିନ୍ସ ଯେଉଁଟା ଫାଷ୍ଟରୁ ମାନେ ପ୍ରଡ଼କ୍ସନ୍ ହଉ ୟା ନ ହଉ, ହେଲା, ତ ଫିକ୍ସ କଷ୍ଟଟା ସବୁବେଳେ ଫିକ୍ସ ରହିବ ବା ସ୍ଥିର ରହିବ, ଚେଞ୍ଜ ହେବ ନାହିଁ। ତ ଫିକ୍ସ କଷ୍ଟ ନୁହେଁ କୁହାଯାଇଛି। ତ ଏଠି ଦେଖିବା କଷ୍ଟ ଅଫ୍ ମେସିନ୍, ମେସିନ୍ର କଷ୍ଟ ସେ ଫିକ୍ସ କଷ୍ଟ ସ୍ଥିର ରହିବ। Expenditure on factory building, building ଥରେ ତିଆରି ହେଲା ତ ସିଏ ଫିକ୍ସ ରହିଲା। ତାପରେ ସାଲାରୀ ଅଫ୍ ୱାଚମ୍ୟାନ୍, ୱାଚମ୍ୟାନ୍ ତ ସିଏ ସବୁଦିନ ପାଇଁ ମାନେ କଣ୍ଟିନ୍ୟୁ କରିବ, ତ ତା'ର ସାଲାରୀଟା ସିଏ ଫିକ୍ସ ରହିଥାଏ। କିନ୍ତୁ ଏକ୍ସପେଣ୍ଡିଚର୍ ଅଫ୍ ର ମେଟେରିଆଲ୍ସ ବା କଞ୍ଚାମାଲ ପାଇଁ ଖର୍ଚ୍ଚ, ତ ର ମେଟେରିଆଲ୍ସର ଖର୍ଚ୍ଚଟା ସେଇଟା କ'ଣ ହୋଇଥାଏ? ଅପ୍ ଡାଉନ୍ ଅପ୍ ଡାଉନ୍ ଏମିତି ହେଇଥାଏ। ମାନେ କେତେବେଳେ ଯେତେବେଳେ ଆମର ପ୍ରଡ଼କ୍ସନ୍ ଅଧିକ ଦରକାର ଆମେ ଅଧିକ ର ମେଟେରିଆଲ୍ କିଣିବା, ଯେତେବେଳେ ପ୍ରଡ଼କ୍ସନ୍ କମ୍ ଦରକାର ଆମେ କମ୍ ର ମେଟେରିଆଲ୍ କିଣିବା, ତ ସେଇଟା କଣ୍ଟିନ୍ୟୁଅସଲି ଚେଞ୍ଜ ହୋଇଥାଏ। ତ not fix କଷ୍ଟ କହିଲେ ତାକୁ ଆମେ କହିବା ଭେରିଏବୁଲ୍ କଷ୍ଟ। ତ ରାଇଟ୍ ଅପସନ୍ ହେବ expenditure on raw material. ର ମେଟେରିଆଲଟା ଭେରିଏବୁଲ୍, ଚେଞ୍ଜ ହୋଇଥାଏ। ଯେତିକି ଆମର ପ୍ରଡ଼କ୍ସନ୍ ଦରକାର, ଆଉଟପୁଟ୍ ଯେତିକି ଦରକାର ସେଇ ଅନୁସାରେ ଇନପୁଟ୍ ଦେବା, ର ମେଟେରିଆଲ୍ ସେତିକି ୟୁଜ୍ ହେବ। ତ ରାଇଟ୍ ଅପସନ୍ ହେବ fourth option. Then G number କ୍ୱେଶ୍ଚନରେ ଅଛି, what type of utility is created by a lecture? ତ ଲେକ୍ଚରର ୟୁଟିଲିଟିଟା କେଉଁ ଟାଇପ୍ର ୟୁଟିଲିଟି? ତ ଲେକ୍ଚର ଯେମିତି ଏଇଠି ଏଇ କ୍ଲାସ୍ଟା ଅନଲାଇନ୍ କ୍ଲାସ୍ ହେଉଛି, ତ ଏଥିରେ କେଉଁ ଟାଇପ୍ର ୟୁଟିଲିଟି ଦିଆଯାଉଛି ନା ସର୍ଭିସ୍ ୟୁଟିଲିଟି, ହେଲା। ତ ସର୍ଭିସ୍ ୟୁଟିଲିଟି ବା ସେବା ଉପଯୋଗିତା ଦିଆଯାଉଛି, କାହିଁକିନା ଟାଇମ୍, ଫର୍ମ, ପ୍ଲେସ୍ ସେଗୁଡ଼ିକ ହେବ ନାହିଁ। ତ ଏଇ ଜାଗାରେ ସର୍ଭିସ୍ ଗୋଟେ ପ୍ରକାର ୱାନ୍ ଟାଇପ୍ ଅଫ୍ ସର୍ଭିସ୍ କରାଯାଉଛି। ତ ସର୍ଭିସ୍ ୟୁଟିଲିଟି, ଲେକ୍ଚରର ଯେଉଁ ୟୁଟିଲିଟିଟା ସେଟାକୁ କୁହାଯିବ ସର୍ଭିସ୍ ୟୁଟିଲିଟି ବା ସେବା ଉପଯୋଗିତା। ଦେନ୍ ଏଚ୍ ନମ୍ବର କ୍ୱେଶ୍ଚନ୍ ଅଛି, under monopoly the AR curve is, ହେଲା। ମନୋପଲିରେ ଆଭରେଜ୍ ରେଭିନ୍ୟୁ AR କର୍ଭଟା କେମିତି ହେଇଥାଏ? ତ ମନୋପଲି ମାର୍କେଟରେ ଆମେ ଜାଣିଛେ ଯେଉଁ AR, average revenue, marginal revenue, ହେଲା। AR downward sloping ହୋଇଥାଏ, MR ବି ଡାଉନୱାର୍ଡ଼ ସ୍ଲୋପିଂ ହୋଇଥାଏ। ତ AR MR କର୍ଭଟା ମନୋପଲି ମାର୍କେଟରେ ଡାଉନୱାର୍ଡ଼ ହୋଇଥାଏ। ତ ଏଠି ଖାଲି AR ଦିଆଯାଇଛି, ତ AR right option ହେଇଯିବ ଡାଉନୱାର୍ଡ଼ ସ୍ଲୋପିଂ ମନୋପଲି ମାର୍କେଟ। ପରଫେକ୍ଟ କମ୍ପିଟିସନରେ ଡିଫରେଣ୍ଟ ହେଇଥାଏ। ତ I number question, in which market price is same for all products? ତ ସବୁ ଟାଇପ୍ର ପ୍ରଡ଼କ୍ଟ ପାଇଁ କେଉଁ ମାର୍କେଟରେ, in which market price is same? ଏଠି କ୍ୱେଶ୍ଚନ୍ ଅନୁସାରେ ଅଛି ସେମ୍ ମାନେ ସମାନ, ହେଲା। ତ ପ୍ରାଇସ୍ ସମାନ କେଉଁଟାରେ ହୋଇଥାଏ ନା ପରଫେକ୍ଟ କମ୍ପିଟିସନ୍ ମାର୍କେଟରେ, କାହିଁକିନା ସେଠି ହୋମୋଜେନିୟସ୍ ପ୍ରଡ଼କ୍ଟ ହୋଇଥାଏ, ମାନେ ପ୍ରଡ଼କ୍ଟଟା ଏକା ଭଳିଆ ପ୍ରଡ଼କ୍ଟ ହୋଇଥାଏ, ତ ସେଥିପାଇଁ ତାଙ୍କର ପ୍ରାଇସ୍ ବି ସେମ୍ ରହିଥାଏ। ତ ଏଠି ରାଇଟ୍ ଅପସନ୍ ହେବ ପରଫେକ୍ଟ କମ୍ପିଟିସନ୍ ମାର୍କେଟ।
ତାପରେ J number, name the price prevailing in the long period. Long ପିରିୟଡ଼ରେ କେଉଁ ଟାଇପ୍ର ପ୍ରାଇସ୍ ରହିଥାଏ? ତ ଏଠି ମାର୍କେଟ ପ୍ରାଇସ୍ଟା ହେଉଛି ଭେରି ସର୍ଟ ପିରିୟଡ଼ ଟାଇମ୍, ଇଏ ହେବ ନାହିଁ। ସର୍ଟ ରନ୍ ପ୍ରାଇସ୍, ଇଏ ହେବ ନାହିଁ। ନନ୍ ଅଫ୍ the this ହେବ ନାହିଁ। ନର୍ମାଲ୍ ପ୍ରାଇସ୍, ନର୍ମାଲ୍ ପ୍ରାଇସ୍ ସେଟା ଲଙ୍ଗ୍ ପିରିୟଡ଼ରେ ଆମର ଯେଉଁ ପ୍ରାଇସ୍ ରହିଥାଏ, ସେଟା ନର୍ମାଲ୍ ପ୍ରାଇସ୍। ତୁମେ ଜାଣିଥିବ, ମାର୍କେଟ ପ୍ରାଇସ୍ଟା ଭ୍ୟାରି କରେ ବା ଚେଞ୍ଜ ହୁଏ। କେଉଁଦିନ ବହୁତ ଅଧିକ ପ୍ରାଇସ୍ ବଢ଼ିଲେ ତା ପରଦିନ ବହୁତ ପ୍ରାଇସ୍ କମିଯିବ, ଏମିତି ହେଇଥାଏ। ସେଟା ଭେରି ସର୍ଟ ପିରିୟଡ଼ ପାଇଁ ବା କିନ୍ତୁ ଲଙ୍ଗ୍ ଟାଇମ୍ ପିରିୟଡ଼ରେ ଗୋଟେ କନଷ୍ଟାଣ୍ଟ ପ୍ରାଇସ୍ ରହିଥାଏ। ତ ଏଠି ନର୍ମାଲ୍ ପ୍ରାଇସ୍ଟା ହେବ right option. Then K number question ହେଉଛି, which of the following is studied in micro economics? ତ ମାଇକ୍ରୋ ଇକୋନୋମିକ୍ସରେ କେଉଁଟା ଷ୍ଟଡି ହୁଏ? ତ ମାଇକ୍ରୋ ଇକୋନୋମିକ୍ସରେ theory of general price level, ସାଧାରଣ ହାରାହାରି ଦର ତତ୍ତ୍ୱ, theory of consumer behaviour, theory of income determination, theory of economic growth. General price level ଏଟା macro economic concept, income determination macro economics, economic growth macro economics, theory of consumer behaviour. ତ କନଜ୍ୟୁମର ବିହେଭିଅର ଥିଓରିଟା ସେଇଟା ହେଉଛି ମାଇକ୍ରୋ ଇକୋନୋମିକ୍ସର କନସେପ୍ଟ। ତ ରାଇଟ୍ ଅପସନ୍ ଯଦି ଆମେ ଦେଖିବା କେ ନମ୍ବର କ୍ୱେଶ୍ଚନ୍, ତ କେ ନମ୍ବର କ୍ୱେଶ୍ଚନ୍ର ଥାର୍ଡ଼ଟା ହେବ ରାଇଟ୍ ଅପସନ୍। କାହିଁକିନା ଇନକମ୍ ଡିଟର୍ମିନେସନ୍, ଇନକମ୍ କେମିତି ଡିଟରମାଇନ୍ ହେବ, ସେଇଟା ଗୋଟେ ମାଇକ୍ରୋ ସ୍ମଲ୍ ଗ୍ରୁପ୍ର ଷ୍ଟଡି ହୋଇଥାଏ। ତାପରେ ଏଲ୍ ନମ୍ବର କ୍ୱେଶ୍ଚନ୍ର ଅଛି, ଆଚ୍ଛା, ତ ଏଇଟା ଇଲାଷ୍ଟିସିଟି ଅଫ୍ ଡିମାଣ୍ଡରୁ କ୍ୱେଶ୍ଚନ୍ ଅଛି। ଟିକେ ମ୍ୟାଥମେଟିକାଲ କ୍ୱେଶ୍ଚନ୍, ବଟ୍ ଇଜି ଅଛି। ଫର୍ମୁଲା ଯଦି ମନେ ରଖିବ, ଆରାମସେ ତାର ଆନ୍ସର୍ ବାହାରିଯିବ। ତ କ୍ୱେଶ୍ଚନ୍ ଅଛି, there are two goods, X and Y. ଦୁଇଟା ଗୁଡ୍ସ ଅଛି, ଗୋଟେ ହେଉଛି ଏକ୍ସ ଆଉ ଗୋଟେ Y. Price of Y remaining constant. When the price of X rises, the quantity demand of Y increases. X and Y are. ତ ଏଠି ଦୁଇ ପ୍ରକାର ଗୁଡ୍ସ ଅଛି। ଗୋଟେ ଅଛି ଧର ଏଠି ନେବା ଏକ୍ସ ଆଉ ଗୋଟେ ହେଉଛି ୱାଇ। ତ ଦୁଇଟା ଗୁଡ୍ସରେ ଗୋଟେ ପ୍ରାଇସ୍ କନଷ୍ଟାଣ୍ଟ ରହିଲେ, remaining constant, when the price of X rises, the quantity demand of Y increase. ଏକ୍ସର ଯଦି ପ୍ରାଇସ୍ ବଢ଼ିବ, ୱାଇର କ୍ୱାଣ୍ଟିଟି ଡିମାଣ୍ଡ ଇନକ୍ରିଜ୍ ହେବ। ତାହେଲେ ସେଇଟା କେଉଁ ଟାଇପ୍ର ଗୁଡ୍ସ ହେବ? ଏଇଟା ସବଷ୍ଟିଚ୍ୟୁଟ୍ ଗୁଡ୍ସ ହେବ, ହେଲା। ସବଷ୍ଟିଚ୍ୟୁଟ୍, ପ୍ରତିସ୍ଥାପନ କ୍ଷମ। କାହିଁକି ନା ଧର ସବଷ୍ଟିଚ୍ୟୁଟ୍ ଗୁଡ୍ ଆମେ ନେଇପାରିବା tea and coffee. Tea and coffee both are substitute to each other. ତ ଟିର ଯଦି ପ୍ରାଇସ୍ ବଢ଼ିବ, ମାନେ ଦୁଇଟା ଯାକ ଧର ଆମେ ସପୋଜ୍ ୟାର ବି 10 ପ୍ରାଇସ୍ ଥିଲା, ୟାର ବି 10, 10 ରୁପିଜ୍। ଟିର ବି ପ୍ରାଇସ୍ 10, କଫିର ବି ପ୍ରାଇସ୍ 10 ଅଛି ୱାନ୍ କପ୍। ତ ଟିର ପ୍ରାଇସ୍ ଯଦି ବଢ଼ିଯିବ, ସପୋଜ୍ ଟିର ପ୍ରାଇସ୍ ବଢ଼ିକି ଏବେ 15 ହେଇଗଲା। ଟିର ପ୍ରାଇସ୍ ଏବେ 15 ଅଛି, ବଟ୍ କଫିର ପ୍ରାଇସ୍ କେତେ ଅଛି? ସେଇ 10 ରହିଛି। ତାହେଲେ ଲୋକ ଟିର ପ୍ରାଇସ୍ ବଢ଼ିଲେ ଲୋକ କ'ଣ କରିବେ ନା ଡିମାଣ୍ଡ, କଫିର ଡିମାଣ୍ଡଟାକୁ ବଢ଼େଇ ଦେବେ। କାହିଁକି ନା ଟିର ପ୍ରାଇସ୍ ଏବେ 15 ଅଛି ଆଉ କଫିର ପ୍ରାଇସ୍ ଏବେ 10 ଅଛି। ତ ଆଗରୁ ସେମ୍ ସେମ୍ ଥିଲା, ବଟ୍ ଏବେ ଟିଟା ହେଉଛି କ'ଣ ନା ଅଧିକ ଦାମ ହେଇଯାଉଛି, ମୋର ପ୍ରାଇସ୍ ହେଇଯାଉଛି, ବଟ୍ କଫିର ପ୍ରାଇସ୍ଟା ସେମ୍ ରହୁଛି। ତ କଫିର ପ୍ରାଇସ୍ଟା ତାଙ୍କୁ ଲାଗିବ କି କଫିର ପ୍ରାଇସ୍ କମ୍ ଅଛି, ତ କଫିର ଡିମାଣ୍ଡଟା ବଢ଼ିଯିବ। ତ ଗୋଟେର ପ୍ରାଇସ୍ ବଢ଼ିଲେ ଆଉ ଗୋଟେର ଯଦି ଡିମାଣ୍ଡ ବଢ଼ୁଛି, ତ ସେଇ ଟାଇପ୍ର ଦୁଇଟା ଗୁଡ୍ସକୁ ଆମେ କହିବା ସବଷ୍ଟିଚ୍ୟୁଟ୍ ଗୁଡ୍ସ। ଆଉ କମ୍ପ୍ଲିମେଣ୍ଟାରୀ ମିନ୍ସ ଯେଉଁଟା କାର୍ ଆଣ୍ଡ ପେଟ୍ରୋଲ ଦୁଇଟାକୁ ଆମେ ଏଟ୍ ଏ ଟାଇମ୍ ୟୁଜ୍ କରିଥାଉ, ହେଲା। ତ M number question, M number question ଟିକେ ମ୍ୟାଥମେଟିକାଲ କ୍ୱେଶ୍ଚନ୍ ଅଛି। ଆଚ୍ଛା, ଦେଖିବା, what is the total cost of producing 10 units? ତାହେଲେ କ'ଣ କ'ଣ ଗିଭେନ୍ ଡାଟା ଅଛି, ସେଇଟା ଆଗେ ଲେଖିଦେବ। ତ ଡାଟା ଅନୁସାରେ first total cost TC is equal to ଅଛି ଆମର କେତେ ନା ଟୋଟାଲ୍ କଷ୍ଟ ଅଛି 10 units of output is average, ହଁ, average fixed cost 15, average variable cost 20, ହେଲା। ତ ଏଭରେଜ୍ ଫିକ୍ସ କଷ୍ଟ ହେଉଛି 15 ଆଉ ଏଭରେଜ୍ ଭେରିଏବଲ୍ କଷ୍ଟ ହେଉଛି 20 and total output, cost of producing, total cost and output is, ଏଠି ଆଉଟପୁଟ୍ ଅଛି କେତେ ନା ଆଉଟପୁଟ୍ ଅଛି 10 ୟୁନିଟ୍ସ। ତ ଆଉଟପୁଟ୍ ଅଛି 10, ଆଉଟପୁଟ୍ ବା କ୍ୱାଣ୍ଟିଟି ହେଉଛି 10। ଆଉ ଏଭରେଜ୍ ଫିକ୍ସ କଷ୍ଟ ଆଉ ଏଭରେଜ୍ ଭେରିଏବଲ୍ କଷ୍ଟ ଦୁଇଟା ଦେଲେ, ତାହେଲେ average cost AC is equal to AVC plus AFC, average fix cost ଆଉ ଏଭରେଜ୍ ଭେରିଏବଲ୍ କଷ୍ଟ। ତ ଫିକ୍ସ କଷ୍ଟ ଅଛି 15 ଆଉ ଭେରିଏବଲ୍ କଷ୍ଟ ଅଛି 20। ତ 20, 30, 35, 35 ହେଇଗଲା ଏଭରେଜ୍ କଷ୍ଟ।
ଆଉ ଏଭରେଜ୍ କଷ୍ଟରେ କ୍ୱାଣ୍ଟିଟିକୁ ମଲ୍ଟିପ୍ଲାଏ କରିଦେଲେ ହେଇଯିବ ଆମର କେତେ? ଟୋଟାଲ୍ କଷ୍ଟ। ତ TC is equal to AC into Q। ତ ଏଭରେଜ୍ କଷ୍ଟ ହେଉଛି 35 ଇଣ୍ଟୁ କ୍ୱାଣ୍ଟିଟି ହେଉଛି 10। 35 into 10 is equal to 350। ତ 350 ହେଉଛି ରାଇଟ୍ ଅପସନ୍। ତ ଏଠି ରାଇଟ୍ ଅପସନ୍ ଆସିବ 350, ସେକେଣ୍ଡ ଅପସନ୍ ହେଲା। ତ ଏଠି ଆମର ଆକ୍ଚୁଆଲି କ୍ୱେଶ୍ଚନ୍ ଅନୁସାରେ କ'ଣ ଦିଆଯାଇଥାଏ ଫର୍ମୁଲା ଯେ TC is equal to, ଆମେ ଜାଣିଛେ ଯେ total cost is equal to AC by Q, average cost by quantity is equal to TC। ତାହେଲେ AC ଆମେ କେମିତି ପାଇବା, ଏଭରେଜ୍ କଷ୍ଟ କେମିତି ପାଇବା ନା TCକୁ କ୍ୟୁ ସହିତ ମଲ୍ଟିପ୍ଲାଏ କରିଦେବା। ଟୋଟାଲ୍ କଷ୍ଟକୁ କ୍ୱାଣ୍ଟିଟି ସହିତ ମଲ୍ଟିପ୍ଲାଏ କରିଦେଲେ ସେଇଟା ଆସିଯିବ ଆମର AC, କାହିଁକିନା ଏଇଟା ଡିଭାଇଡ଼ ହେଇକି ଅଛି। ତ ତେଣୁକରି ଏଠି ରାଇଟ୍ ଅପସନ୍ ହେବ 350, ଏମ୍ ନମ୍ବର। ତାପରେ ଏନ୍ ନମ୍ବର କ୍ୱେଶ୍ଚନ୍, ଇଏ ବି ଟିକେ ମ୍ୟାଥମେଟିକାଲ କ୍ୱେଶ୍ଚନ୍ ଅଛି। ଆଚ୍ଛା, ଦେଖିବା। ତ first, what is the marginal cost of total cost of producing 100 units of output is 1000 and total cost of producing 101 units of output is 1120? ଆଚ୍ଛା, ମାର୍ଜିନାଲ କଷ୍ଟ ଏଠି ମାଗିଛି କ'ଣ ନା ମାର୍ଜିନାଲ କଷ୍ଟ ମାଗିଛି, MC। MC କେତେ ହେବ ନା ଯେତେବେଳେ ଧର ଆମେ ନେବା ଟୋଟାଲ, ଏଠି କ'ଣ କ'ଣ ଗିଭେନ୍ ଅଛି ନା ଟୋଟାଲ କଷ୍ଟ ଆଉ ଟୋଟାଲ ଆଉଟପୁଟ୍, TC ଆଉ କ୍ୟୁ ହେଲା। ତ ଟୋଟାଲ କଷ୍ଟ ଫାଷ୍ଟରେ 1000 ଥିଲା, ଇନକ୍ରିଜ୍ ହେଇକି 1120 ହେଲା। କ୍ୱାଣ୍ଟିଟି 100ରୁ 101। ତ କ୍ୱାଣ୍ଟିଟିରେ ଚେଞ୍ଜ ହେଇଛି ୱାନ୍, ଆଉ ଟୋଟାଲ କଷ୍ଟରେ କେତେ ଚେଞ୍ଜ ହେଇଛି ଆମେ କେମିତି ପାଇବା ନା TCn minus TCn minus one, ଏଇଟା ଗୋଟେ ଫର୍ମୁଲା କରିଦେବା, ଡିଭାଇଡ଼ କଲେ ହେଇଯିବ। କିମ୍ବା del TC by del Q, ଏମିତି କଲେ ବି ଆମେ ପାଇଯାଇପାରିବା। ତ ଏଇଠି ଆମେ ଦେଖିଲେ ଜଣାପଡ଼ିବ, ଫାଷ୍ଟ ୟୁନିଟ୍ରେ କେତେ ଟୋଟାଲ କଷ୍ଟ ଥିଲା? 1000। ସେକେଣ୍ଡ ମାନେ ନେକ୍ସଟ ୟୁନିଟ୍ରେ 101, 100 ୟୁନିଟ୍ରେ ଟୋଟାଲ କଷ୍ଟ ଥିଲା 1000। 101 ୟୁନିଟ୍ରେ ଟୋଟାଲ କଷ୍ଟ ହେଲା 1120। ତାହେଲେ କେତେ ଅଧିକ ହେଲା ନା 1120ରୁ 1000କୁ ମାଇନସ୍ କରିଦେବ। ତ 1120 ମାଇନସ୍ 1000, ତ 1000 ମାଇନସ୍ ହେଇଗଲେ ଆଉ କେତେ ରହିବ? 120, 120। ତ 120ଟା ହେଇଯିବ ମାର୍ଜିନାଲ କଷ୍ଟ ବା ସୀମାନ୍ତ ପରିବ୍ୟୟ। ତ 120 ଏଠି ରାଇଟ୍ ଅପସନ୍। ତ ରାଇଟ୍ ଅପସନ୍ ହେଉଛି second, 120। Then O number question, under monopoly AR, monopoly କର୍ଭରେ AR କ'ଣ ହେବ? ଆମେ ପଢ଼ିଛେ ଆଗରୁ, ମୁଁ କହିଥିଲି ଯେଉଁ ମନୋପଲିରେ AR ଆଉ MR ଏମିତି ହୁଏ, ଏଭରେଜ୍ ରେଭିନ୍ୟୁଟା ଗ୍ରେଟର ହୁଏ, ମାର୍ଜିନାଲ ରେଭିନ୍ୟୁଟା ଲେସ୍ ଦେନ୍ ହୁଏ। ତ in monopoly AR greater than MR. Which of the following is derived demand? Derived demand କଲେ ସେଥିରୁ ଆମେ ଡାଇରେକ୍ଟ ଆମେ ଡିମାଣ୍ଡକୁ ଫୁଲଫିଲ୍ କରିପାରିବା ନାହିଁ, ସେଇଟା ଗୋଟେ ମାଧ୍ୟମ, ତା ମାଧ୍ୟମରେ ଆମେ ଡିମାଣ୍ଡକୁ ଫୁଲଫିଲ୍ କରିବା। ତ ଏଠି ଯେଉଁ ଅପସନ୍ରେ ଅଛି କ'ଣ? ଆଇରନ୍ ଅର୍ ବା ଲୌହ ପିଣ୍ଡ, ଆଇରନ୍ଟାକୁ ଆମେ ଡାଇରେକ୍ଟ ୟୁଜ୍ କରିପାରିବା ନାହିଁ। ଆଇରନ୍ରୁ ଆମେ ବିଭିନ୍ନ ପ୍ରକାର ପ୍ରଡ଼କ୍ଟ ତିଆରି କରିକି ସେଇଟାକୁ ୟୁଜ୍ କରିପାରିବା, ହେଲା। କିନ୍ତୁ ବିସ୍କିଟ୍ସ, ଟି, ମିଲ୍କ ଏଟାକୁ ଆମେ ଡାଇରେକ୍ଟ ମାନେ କ'ଣ ୟୁଜ୍ କରୁଛୁ ବା କନଜ୍ୟୁମ୍ କରୁଛୁ, ତ ସେଗୁଡ଼ିକ ହେବ ନାହିଁ। ତ ଡିରାଇଭ୍ ଡିମାଣ୍ଡ କହିଲେ ଯେଉଁଟା ଡିମାଣ୍ଡକୁ ଡିରାଇଭ୍ କରେ, ହେଲା। ତ ଆଇରନ୍ ଓର୍ ସେଟା ହେବ right option. Then Q number question, what type of wealth is ocean? Ocean ବା ମହାସାଗର, ସେଟା କେଉଁ ଟାଇପ୍ର ସମ୍ପଦ ହେବ ନା ମହାସାଗରଟା ପୁରା ସବୁ ଅଲ୍ ଓଭର୍ ୱାର୍ଲଡ଼ରେ ସବୁ ମାନେ କଣ୍ଟ୍ରିକୁ କଭର୍ କରୁଛି, ତ ସେଥିପାଇଁ ତାକୁ କୁହାଯିବ କସ୍ମୋପଲିଟିଆନ୍ ୱେଲ୍ଥ ବା ସାର୍ବଜନୀନ ସମ୍ପଦ। ନ୍ୟାସନାଲ୍ ୱେଲ୍ଥ କହିଲେ ଗୋଟେ ଦେଶ ଭିତରେ ରହିବ। ସୋସିଆଲ୍ ୱେଲ୍ଥ ସାମାଜିକ ସମ୍ପଦ, ଟାଇଟଲ୍ ଅଫ୍ ୱେଲ୍ଥ ସେଗୁଡ଼ିକ ହେବ ନାହିଁ, କେବଳ ଏଇଟା ହେବ କସ୍ମୋପଲିଟିଆନ୍ ୱେଲ୍ଥ, ଯେହେତୁ ପୁରା ଅଲ୍ ଓଭର୍ ମାନେ ସବୁ କଣ୍ଟ୍ରିଜକୁ ବେସ୍ କରିକି ସେଟା ହୋଇଛି। ତାପରେ R number question ଟିକେ, ହଁ, ମ୍ୟାଥମେଟିକାଲ କ୍ୱେଶ୍ଚନ୍ ଅଛି ଯେ what is the total utility if marginal utility from the successive unit of orange consumed is 35, 25, 20 respectively? ତ ଏଠି ମାର୍ଜିନାଲ ୟୁଟିଲିଟି ଦିଆଯାଇଛି, ଟୋଟାଲ ୟୁଟିଲିଟି କେତେ ବାହାର କରିବ? TU summation of MU, marginal utility ତିନିଟାକୁ ମିଶାଇଦେବା ଯେ marginal utility three successive units of orange consumed is 30, 25 ଆଉ 20 ଆସିଲା। ତାହେଲେ ଟୋଟାଲ ୟୁଟିଲିଟିଟା କେତେ ହେବ? ତ ଟୋଟାଲ ୟୁଟିଲିଟି କେମିତି ଡିରାଇଭ୍ କରିବା ନା, ଟୋଟାଲ୍ ୟୁଟିଲିଟି ଆମେ ମାର୍ଜିନାଲ୍ ୟୁଟିଲିଟି ଯଦି ଦିଆଯାଇଥିବ, ମାର୍ଜିନାଲ୍ ୟୁଟିଲିଟିକୁ ସବୁକୁ ମିଶାଇ ଦେବା। ତ 30 plus 25 plus 20 ହେଇଯିବ କେତେ? 30 plus 20 50, 50 plus 25 50, 60, 70, 75, 75। Right option ହେଉଛି 75। ଏ ତିନିଟାକୁ ମିଶାଇ ଦେବୁ, 30, 25, 20 ମିଶାଇ ଗଲେ 75 ଆସୁଛି। ତ right option 75। S number question, what is the value of elasticity of demand if quantity demand increases from 5 to 6 due to fall in price from 6 to 5? ଆଚ୍ଛା, ତ ଏଠି ଏଇଟା ବି ଟିକେ ମ୍ୟାଥମେଟିକାଲ କ୍ୱେଶ୍ଚନ୍ ଅଛି। ତ elasticity of demand ED is equal to P by Q into del Q by del P. ତ ଏଠି ଫାଷ୍ଟ ଦେଖିବା କ'ଣ କ'ଣ ହେଉଛି। ପି, ପ୍ରାଇସ୍ ଆଉ କ୍ୱାଣ୍ଟିଟି। ପ୍ରାଇସ୍ରେ କେତେ ଅଛି ନା, price fall from 6 to 5, 6ରୁ 5, ଆଉ କ୍ୱାଣ୍ଟିଟି ଡିମାଣ୍ଡ 5ରୁ 6। ତ first price by quantity. Price କେତେ? First initial price 6 and initial quantity ଅଛି 5 into del Q, change in quantity. କ୍ୱାଣ୍ଟିଟିରେ କେତେ ଚେଞ୍ଜ ହେଲା? 6 minus 5 is equal to 1 by change in price. ପ୍ରାଇସ୍ରେ କେତେ ଚେଞ୍ଜ ହେଇଛି? 5 minus 6 is equal to minus 1। ତାହେଲେ କେତେ ଆସିବ? 6 ବାଇ ମାଇନସ୍ 5। ତ 6 ବାଇ 5 ଆସିଲେ କେତେ? 1.20 ଆସୁଛି। ଆଚ୍ଛା, ତ ଏଠି ମାଇନସ୍ ଅଛି ମାନେ ମାଇନସ୍ 1.20 ଆସିବ ଆନ୍ସର୍। ମାଇନସ୍ ଆସିଲେ ସେଟା ଲେସ୍ ଦେନ୍ 1 ହେବ। ଆଉ ତ ଏଠି 6 by minus 5 minus 1.20 ଆସିଲେ ଏଇଟା ହେଇଯିବ ଆମର ଲେସ୍ ଦେନ୍ 1। ତ ରାଇଟ୍ ଅପସନ୍ ହେବ ଲେସ୍ ଦେନ୍ 1। ଠିକ୍ ଅଛି। Then next, what does the demand curve shifting to the left indicate? Demand କର୍ଭଟା ଲେଫ୍ଟକୁ ଇଣ୍ଡିକେଟ୍ କଲେ ସେଇଟା କ'ଣ ଦର୍ଶାଉଛି? ହେଲା, ଲେଫ୍ଟକୁ ମାନେ ସିଫ୍ଟ ହେଲେ। ତ ଏମିତି ଧର ଡିମାଣ୍ଡ କର୍ଭ ଅଛି, ହେଲା, ଡିମାଣ୍ଡ କର୍ଭଟା ଅଛି, ଡିମାଣ୍ଡ କର୍ଭଟା ଏଠି ଲେଫ୍ଟକୁ ଆସିବ ସିଫ୍ଟ କରି। ତ ଲେଫ୍ଟକୁ ସିଫ୍ଟ କଲେ ସେଇଟା କ'ଣ ହେବ? ଡିକ୍ରିଜ୍ ହେଉଛି, କମିଯାଉଛି, ହେଲା। ତ ଏଠି ରାଇଟ୍ ଅପସନ୍ ହେଉଛି decrease in demand. T number question ଯଦି ଆମେ ଦେଖିବା, ଟି ନମ୍ବରର ରାଇଟ୍ ଅପସନ୍ ହେଉଛି decrease in demand. Then next. ଆଚ୍ଛା, ତ ଏଇଟା କମ୍ପ୍ଲିଟ୍ ହେଇଗଲା ଆମର ସର୍ଟ କ୍ୱେଶ୍ଚନ୍ MCQର ଯାହା ବି କିଛି କ୍ୱେଶ୍ଚନ୍ ଥିଲା। ତ MCQ question ପରେ 2 mark and long question ଅଛି। ତ 2 ମାର୍କ କ୍ୱେଶ୍ଚନ୍ ଟିକେ ଦେଖିଦେବ ବହିରୁ। ତ ଏଇଟା ଇଜି ଡାଇରେକ୍ଟ କ୍ୱେଶ୍ଚନ୍ ଅଛି। ମିନିଂ ଅଫ୍ ଇକୋନୋମି, ତାପରେ what you mean by conventional necessity, ଅତି ଆବଶ୍ୟକ ଦ୍ରବ୍ୟ, ତାପରେ ପ୍ରଡ୍ୟୁସର୍ସ ଗୁଡ୍ସ, ଯେଉଁଟା ପ୍ରଡକ୍ସନରେ ୟୁଜ୍ ହୁଏ, ପ୍ରଡ୍ୟୁସର ଗୁଡ୍ସ, ତାପରେ what you mean by national wealth, ଜାତୀୟ ସମ୍ପଦ, elasticity of demand, time deposit, ଯେଉଁଟା ଟାଇମ୍ ଡିପୋଜିଟ୍ ବା ଫିକ୍ସ ଡିପୋଜିଟ୍ ତାକୁ କୁହାଯାଏ, ହେଲା, ଫିକ୍ସ ଟାଇମ୍ ପିରିୟଡ଼ରେ ପର୍ଟିକୁଲାର ଟାଇମ୍ ପାଇଁ ଗୋଟେ ଫିକ୍ସ ଡିପୋଜିଟ୍ ରଖାଯାଏ। ଇକ୍ୱିଲିବ୍ରିୟମ୍ ପ୍ରାଇସ୍, ଯେଉଁଠି ଡିମାଣ୍ଡ ଆଉ ସପ୍ଲାଇ ଇକ୍ୱାଲ୍ ହୁଏ। ମନିର ଡାଇରେକ୍ଟ ଡେଫିନେସନ୍ ଇଜି ଅଛି। ତାପରେ 3 ମାର୍କର କ୍ୱେଶ୍ଚନ୍ ସେଭଳିଆ ଡିଫରେନ୍ସ ପ୍ରାୟତଃ କ୍ୱେଶ୍ଚନ୍ ଆସେ 3 ମାର୍କ କ୍ୱେଶ୍ଚନ୍, ଯେମିତିକି କ୍ୱେଶ୍ଚନ୍ରେ quantitative and qualitative method of credit control, current deposit, time deposit. Current deposit interest ମିଳେ ନାହିଁ, ଟାଇମ୍ ଡିପୋଜିଟ୍ରେ ସବୁଠୁ ମ୍ୟାକ୍ସିମମ୍ ବା ହାଇଏଷ୍ଟ ଇଣ୍ଟରେଷ୍ଟ ମିଳେ। Market price, normal price. Market ପ୍ରାଇସ୍ଟା very short period, ଆଉ ନର୍ମାଲ୍ ପ୍ରାଇସ୍ କହିଲେ ଯେଉଁଟା ନର୍ମାଲ୍ ଲଙ୍ଗ୍ ଟାଇମ୍ ପିରିୟଡ଼କୁ ବେସ୍ କରେ। ପରଫେକ୍ଟ କମ୍ପିଟିସନ୍, ମନୋପଲି। ପରଫେକ୍ଟ କମ୍ପିଟିସନ୍ରେ large number of buyer sellers, ମନୋପଲିରେ single seller. Marginal cost, average cost, ଏଇଟା ଲାଷ୍ଟ ୟୁନିଟ୍ର କଷ୍ଟ। ଏଭରେଜ୍ ମିନ୍ସ ଟୋଟାଲ୍ କଷ୍ଟରେ ଟୋଟାଲ୍ କ୍ୱାଣ୍ଟିଟିକୁ ଡିଭାଇଡ଼ କଲେ ପର୍ ୟୁନିଟ୍ କଷ୍ଟ ହେଲା। ତାପରେ short period, long period. Short ପିରିୟଡ଼ରେ fix factor, variable factor ଦୁଇଟା ଥାଏ। ଲଙ୍ଗ୍ ପିରିୟଡ଼ରେ all factors are variable. Change in demand, change in quantity demand. ତ ଚେଞ୍ଜ ଇନ୍ ଡିମାଣ୍ଡ ସେ ବହୁତ ଗୁଡ଼ିଏ ଫ୍ୟାକ୍ଟର ଉପରେ ଡିପେଣ୍ଡ କରେ, ମାନେ demand is equal function of price, income, other factors, taste, habit, preference, ବହୁତ ସାରା ଆସିବ। ଆଉ ଚେଞ୍ଜ ଇନ୍ କ୍ୱାଣ୍ଟିଟି ଡିମାଣ୍ଡ କହିଲେ କେବଳ ଇନକମ୍ ଚେଞ୍ଜ ହେଲେ, ମାନେ ପ୍ରାଇସ୍ ଚେଞ୍ଜ ହେଲେ ସେଥିରେ ଡିମାଣ୍ଡରେ କ'ଣ ଚେଞ୍ଜ ହେଉଛି, ସେଇଟା ହିଁ ତା'ର ମେନ୍ କ୍ୱାଣ୍ଟିଟି ଡିମାଣ୍ଡର ଫ୍ୟାକ୍ଟର ହେଲା। ତ change in demand either increase or decrease, change in quantity demand either shift ମାନେ expansion or contraction, free goods and economic goods. Free goods କହିଲେ ଯେମିତିକି ଆମର ସନଲାଇଟ୍, ରିଭରର ୱାଟର, ଏସବୁ ଫ୍ରି ଗୁଡ୍ସ ଆସିବ। ଇକୋନୋମିକ୍ ଗୁଡ୍ସ ଯେଉଁଟା ଅର୍ଥନୈତିକ ଖର୍ଚ୍ଚ ହୋଇଥାଏ, ଯେତେ ପ୍ରକାର ଆମ ମୋବାଇଲ ହେଇଗଲା, ଯାହା ବି କିଛି ଜିନିଷ ଦେଖୁଛ, କିଣୁଛ, ବାଇ କରୁଛ, ସେଗୁଡ଼ିକ ଇକୋନୋମିକ୍ ଗୁଡ୍ସ। ତାପରେ ଗ୍ରୁପ୍ ସିରେ ଏଇଭଳିଆ 5 ମାର୍କ କ୍ୱେଶ୍ଚିନ୍ ତିନିଟା, 5 3 15। ତ ଏଠି ଲଙ୍ଗ କ୍ୱେଶ୍ଚିନ୍ ଅଛି କ'ଣ କ'ଣ ଯେ explain law of demand, direct question ଅଛି। ତାପରେ କ୍ୟାରେକ୍ଟରିଷ୍ଟିକ୍ସ ଅଫ୍ ହ୍ୟୁମାନ୍ ୱାଣ୍ଟସ୍, ସେଭଳିଆ ପାଞ୍ଚ ଛଅଟା କ୍ୟାରେକ୍ଟରିଷ୍ଟିକ୍ସ ଯେଉଁ ଅଛି। ଲ ଅଫ୍ ଭେରିଏବୁଲ୍ ପ୍ରପୋର୍ସନ୍, ସେଟା ବି ଗୋଟେ ଡାଇରେକ୍ଟ ଲଙ୍ଗ କ୍ୱେଶ୍ଚନ୍ ଅଛି। ଫଙ୍କସନ୍ ଅଫ୍ ମନି, ଚାରିଟା ଫଙ୍କସନ୍ ଯେଉଁ ଅଛି। ତାପରେ how price is determined under perfect competition, perfect competition price କେମିତି ଡିଟରମାଇନ୍ ହୁଏ। ତାପରେ factors determine price elasticity of demand, price elasticity of ଡିମାଣ୍ଡର କ'ଣ କ'ଣ ଫ୍ୟାକ୍ଟର୍ସ ଡିଟରମାଇନ୍ କରେ। ତ ଏଇସବୁ ତ ଓଭରଅଲ୍ ଡିସ୍କସ୍ କରିଦେଲି, ମାନେ MCQ question ପୁରା ଫାଷ୍ଟ 1 ଆଣ୍ଡ 2। ଆଉ ଯେଉଁ ଲଙ୍ଗ କ୍ୱେଶ୍ଚନ୍ କେମିତି କ'ଣ ପ୍ୟାଟର୍ନରେ କ୍ୱେଶ୍ଚନ୍ ଆସୁଛି, ତ ତାକୁ ଭଲସେ ପ୍ରିପେୟାର ହେଇଯାଉ। ନେକ୍ସଟ ଆହୁରି ବି ଆର୍ଟ୍ସର ବି ଯେଉଁ 2022ର କ୍ୱେଶ୍ଚନ୍ ଅଛି, ମୁଁ ସେଇଟା ଆଉ କିଛି ଦିନ ପରେ ସେୟାର କରିଦେବି। ତ ଅପଡ଼େଟ୍ ରୁହ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, ଦେଲେ ତୁମେ ଜାଣିପାରିବ ଯେ ନେକ୍ସଟ ଭିଡ଼ିଓ ଆସିଲେ ତା'ର କେବେ ଆସିଲା ତୁମେ ଦେଖିପାରିବ। ତ ଏଇଟା ବି ମୁଁ ଡେସ୍କ୍ରିପସନ୍ରେ ଦେଇଦେବି ୟାର PDFଟା, ତ ସେଠି ବି ତୁମେ ଡାଉନଲୋଡ଼୍ କରିକି କ୍ୱେଶ୍ଚନ୍ଟା ଆଉ ଥରେ ନେକ୍ସଟ ଫ୍ୟୁଚର୍ରେ ତୁମେ ତାକୁ ରିଭାଇଜ୍ କରିପାରିବ। ତ ଆଜି ପାଇଁ ଏତିକି, thank you.